ହ୍ୟାଲୋ ମାଇ ଡିଅର ଷ୍ଟୁଡେଣ୍ଟସ୍, ଯେମିତି ଆମେ କଥା ହେଇଥିଲେ, ପ୍ରତ୍ୟେକ ଥର ଗୋଟେ ଗୋଟେ ଆମେ ମହାମାରାଥନ ସିରିଜ ଆଣିବା ଆଉ ଯୋଉଥିରେ ପୁରା କମ୍ପ୍ଲିଟଲି ସବୁ ବିଷୟକୁ ଆମେ କଣ କରିବା, କମ୍ପ୍ଲିଟ କରିବା। ଆଉ ତୁମ ସମସ୍ତଙ୍କର ଅନୁରୋଧ ଆଉ ଭଲ ପାଇବା ପାଇଁ ତେବେ ଆମେ ଏବେ ବର୍ତ୍ତମାନ ଯୋଉ ପେପରଟା ଆମେ ବର୍ତ୍ତମାନ ଆଲୋଚନା କରିବା, ସେଟା ହଉଛି ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଯୋଉଟା ହଉଛି ଆମର ଇତିହାସ ଏବଂ ରାଜନୀତି ବିଜ୍ଞାନ। ମୁଁ ୟା ପୂର୍ବରୁ କହୁଦଉଛି ପିଲାମାନେ, ଏଥିରେ ପାଖାପାଖି ପୁରା 100ଟି କ୍ୱେଶ୍ଚନ ରହିଛି। ଆଉ ଯୋଉମାନେ ଆଗରୁ ବି କୋଉଠି କିଛି ପଢିନ କି ପ୍ରାକ୍ଟିସ କରିନ, ମୋ ଫାଷ୍ଟ ଭିଡିଓ ଯାଇକି ଦେଖ, ଏଇ ଡେସ୍କ୍ରିପସନ ଲିଙ୍କରେ ଅଛି। ଆଉ କଣ ନା, ଯୋଉ କଥାଟା ମୁଁ ସବୁଥର କୁହେ, କଣ କୁହେ ନା, ଆମର ସେଠି ଦିଆଯାଇଛି କଣ ନା, ଗୋଟେ ଆନ୍ସର ସିଟ୍ ଦିଆଯାଇଛି ପିଡିଏଫ, ସେଇଟାକୁ ତୁମେ ପ୍ରିଣ୍ଟ ଆଉଟ କାଢିବ। ପ୍ରିଣ୍ଟ ଆଉଟ କାଢି ସାରିଲା ପରେ କଣ କରିବ ନା, ମୁଁ ଯେମିତି ଏଠି କରୁଛି, ତୁମେ ସେଠି ଗୋଲ ବୁଲେଇବା ପ୍ରାକ୍ଟିସ କରିବ। କାହିଁକି ନା ଗୋଲ ବୁଲେଇବାଟା ପ୍ରାକ୍ଟିସ, ସେଇଟା ତୁମେ ମୋର ସେଇ ଭିଡିଓଟା ଦେଖି ସାରିଲା ପରେ ବୁଝିପାରିବ ଯେ ପିଲାମାନେ କୋଉ ପ୍ରକାର ଭୁଲ କରନ୍ତି। ଆଉ ଲେଟ୍ କରିବାନି, ବର୍ତ୍ତମାନ ଚାଲ ଧଡ଼ାଧସ୍ କରିକି ଆମେ ଟିକେ ଟିକେ ବର୍ତ୍ତମାନ ମହାମାରାଥନ ସ୍ପିଡ ସ୍ପିଡରେ ଟିକେ ଯିବା। ଯୋଉମାନେ ପୁରା କମ୍ପ୍ଲିଟ କରିସାରିଲେଣି ଗୋଟେ ମହାମାରାଥନ ସିରିଜ, ତାଙ୍କ ପାଇଁ ହଉଛି ମାନେ କଣ ଗୋଟେ ବ୍ରହ୍ମାସ୍ତ୍ର ଭଳିଆ କାମ କରିବ। ଆଉ ଯୋଉମାନେ ନ ପଢିଛ, ସେମାନେ ବି ନିଶ୍ଚିତ ଭଲ ପଢିବ। ଆଉ 100% ଗ୍ୟାରେଣ୍ଟି, ୟା ଯେତିକି କ୍ୱେଶ୍ଚନ ଏବେ ତୁମେ କରିବ, ନିଶ୍ଚିତ 50, 60, 70, 80% କ୍ୱେଶ୍ଚନ ୟାରି ଭିତରୁ ହିଁ ପଡିଯିବ। ପଡିଛି ନୁହେଁ, ପଡିବ, ନିଶ୍ଚିତ ପଡିବ, ପଡିଛି, ଯାହା ବି କହୁଛ କୁହ, 100% ପାଇବ। ତେବେ ଆଉ ଲେଟ୍ କରିବାନି। ପ୍ରଥମ ପ୍ରଶ୍ନ ଯେ କଣ ନା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ, ସାଉଥ ଆଫ୍ରିକାରୁ କେବେ ଫେରିଥିଲେ? ଏଟା କୁହ ପିଲାମାନେ, କେବେ? 1914 ନା 15 ନା 16 ନା 17? କିଏ କହିପାରିବ? ସେଇଦିନ ବି ଆମେ ଗୋଟେ ଭଲ ଦିବସ କଣ ପାଳନ କରନ୍ତି, ଯୋଉ ଜାନୁଆରୀ 12 ତାରିଖରେ ଯୋଉ ମହାତ୍ମା ଗାନ୍ଧୀ ଫେରିଥିଲେ, ସେଇଟାକୁ ତୁମେ ମାନେ ମତେ କହିବ। ପ୍ରବାସୀ ଭାରତୀୟ ଦିବସ ବୋଲି କୁହାଯାଏ। ମୁଁ କହିଦଉଛି, ନେକ୍ସଟ ଟାଇମ ତୁମେ ମତେ କହିବ। ଓକେ, ଏଇଟା ହଉଛି କଣ ନା ଅପସନ ଖ, 1915 ମସିହାରେ ମହାତ୍ମା ଗାନ୍ଧୀ ଆମ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଥିଲେ। ଓକେ, ନେକ୍ସଟ ଯିବା। ତାପରେ କଣ ନା, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ଦେଖ ପିଲାମାନେ, ମୁଁ ଯେତିକି କ୍ୱେଶ୍ଚନ କହୁନି, ଏକୁ ସବୁ ଲେଖିକି ରଖିଥ। ଯୋଉଦିନ ଏକ୍ସାମ ତମର ହବ, ସେଇଦିନ ମୁଁ ତୁମକୁ ଦେଖେଇବି, ଦେଖ କ୍ୱେଶ୍ଚନ ମୁଁ ଦେଖ ପ୍ରଥମେ ଲିକ୍ କରିଛି, ଯାହା ଯାହା କରିଥିଲି ଦେଖ, ତାରି ଭିତରୁ ଟିକେ ଏପଟ ସେପଟ ହବ ଦିଆଯାଇଛି ହେଲା। ଆଉ କେବେ ବି କୋଉ ବାହାର ଲୋକଙ୍କ କଥାରେ ପଡନି, ଆମେ ତୁମକୁ କ୍ୱେଶ୍ଚନ ଦେଇଦେବୁ, ରାତି ରାତି ଦେଇଦେବୁ, 500 ଟଙ୍କା ଦିଅ, ଜମା ସେଗୁଡା ଫ୍ରଡ ପିଲାମାନେ, ଜମା ସେ ବୁଦ୍ଧିରେ ପଡିବନି। ନିଜେ ପାଠ ପଢିବ, ନିଜ ମେହନତରେ କରିବ, ନିଜେ ଉପରକୁ ଉଠିବ। ନିଜ ଶିଙ୍ଗରେ ନିଜେ ମାଟି ଦେଲ। ଓକେ, ନେକ୍ସଟ 2 ନମ୍ବର କଣ ହବ ଉତ୍ତର ପିଲାମାନେ କହିଲ? ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହତାବ ନା ଭାଗୀରଥି ମହାପାତ୍ର ନା ଗୋପବନ୍ଧୁ ଚୌଧୁରୀ? କଣ ହବ 2 ନମ୍ବର? ୟେସ୍, ସିଏ ହଉଛନ୍ତି ଉତ୍କଳ ରମଣୀ ଗୋପବନ୍ଧୁ ଦାସ। ଅପସନ କ ହଉଛି ରାଇଟ ଉତ୍ତର। ଯିବା, ଧରଧାର ଯିବା ଆଗକୁ ହେଲା। ଜାଲିଆନାବାଗ ଯୋଉ ହତ୍ୟାକାଣ୍ଡ ହେଇଥିଲା କୋଉଠି? ପଞ୍ଜାବରେ ହେଇଥିଲା। ପୁରା ନନଷ୍ଟପ ଯୋଉ ଜେନେରାଲ ଓ ଡାୟର ପୁରା ଠିଆ କରିଦେଇକି ବୁଢା ଛୁଆ କିଛି ମାନିଲେନି, ପୁରା ମାରି ଦେଇଗଲେ, କୁକୁର ମାଛି ଭଳିଆ ମାରି ପକେଇଥିଲେ। ମର୍ମନ୍ତୁଦ ଗୋଟେ ଘଟଣା, ଆଜି ପର୍ଯ୍ୟନ୍ତ ବି ହିଷ୍ଟ୍ରି ସେଟାକୁ ଭୁଲେନି। ମାନେ ସେଟା ଛାଡ, କହିଲେ ତ ମତେ ବହୁତ କହିବାକୁ ଇଚ୍ଛା ବର୍ତ୍ତମାନ, କିନ୍ତୁ ଏକ୍ସାମ ଟାଇମ ଆମେ କେବଳ ଟୁ ଦ ପଏଣ୍ଟରେ କାମ କରିବା। ତ କେବେ ହେଇଥିଲା ଏଟା କୁହ ପିଲାମାନେ? ୟେସ୍, ଉଣେଇଶହ କେବେ? ଅପସନ ଖ, 1919 ମସିହା ଏପ୍ରିଲ ମାସ 13 ତାରିଖ। କାହିଁକିନା ଏପ୍ରିଲ ମାସ 13 ମାସ ତୁମେ ବି ଜାଣିଥିବ, ମହାବିଷୁବ ସଂକ୍ରାନ୍ତି ବା ବୈଶାଖୀ ଡେ ଗୋଟେ ପାଳନ କରାଯାଉଥିଲା। ଲୋକ ସେଇଥିପାଇଁ ଏଠି ଗ୍ୟାଦରିଂ ହେଇଥିଲେ। କିନ୍ତୁ କିଏ କହିଦେଲା ଯେ ଖବର ପହଞ୍ଚିଲା ଯେ ଲୋକମାନେ ଏକତ୍ରିତ ହଉଛନ୍ତି ଇଂରେଜ ମାନଙ୍କୁ ତୋଳିବା ପାଇଁ, ତ ଜେନେରାଲ ଓ ଡାୟର ସିଧା ଆସିଲେ, ପୁରା ପୁରା ଆଖି ବୁଜା ଗୁଳି ଚାଳନା କଲେ। କୋଉଠିକି ଯିବାକୁ ରାସ୍ତା ନଥାଏ, କୋଉଠି ନଥାଏ, ଗୋଟିଏ ଗୋଟେ ଛୁଆ ପିଲା ଇଏ ମଧ୍ୟ ତୁମେ ବି ଦେଖିଥିବ, ସର୍ଦ୍ଦାର ଉଧମ ସିଂ ଗୋଟେ ମୁଭି ଥିବ, ଯୋଉମାନେ ଦେଖିଥିବ ମୋ କଥାକୁ ରିଲେଟ କରିପାରୁଥିବ। ଓକେ, ନେକ୍ସଟ ଯିବା 4 ନମ୍ବର। ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା କରାଯାଇଛି? ସ୍ୱରାଜ ମନ୍ଦିର କଟକ, ବାଲେଶ୍ୱର, ପୁରୀ, ଭଦ୍ରକ। କୁହ ପିଲାମାନେ, କୋଉଠି? ଆମ ଜିଲ୍ଲାର ଅଛି କି ନାହିଁ ମୁଁ ତ କହିପାରୁନି, ତୁମେ କୁହ ପିଲାମାନେ। ସ୍ୱରାଜ ମନ୍ଦିର, Yes, that is Balasore. Option ଖ is the right ଉତ୍ତର। ତାପରେ ଗଲା 5 ନମ୍ବର, କେଉଁ ଘଟଣା ଯୋଗୁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଦେଲେ? ହେଲା, ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ଏଟା ତୁମେ ମତେ କମେଣ୍ଟ ସେକ୍ସନରେ ଜଣେଇବ, ନିଶ୍ଚିତ ଜଣେଇବ। ମୁଁ କହିବି କାହିଁକି ଏଟା ବନ୍ଦ ହେଇଗଲା ନା ଜାଲିଆନାବାଗ ହେଲା ବୋଲି। କାରଣ ଜାଲିଆନାବାଗ 1919, ଅସହଯୋଗ କେବେ ହେଲା? ଚୌରି ଚୌରା ଘଟଣା ନା ରାଓଲାଟ ଆଇନ ନା ସାଇମନ କମିଶନ? କୁହ 5 ନମ୍ବର କଣ? ୟେସ୍, ସେଟା ହଉଛି କଣ? ଚୌରି ଚୌରା ଘଟଣା। ଏଇଥିପାଇଁ ସେଟା କଣ ହେଲା? ଅସହଯୋଗଟା ବନ୍ଦ ହେଇଗଲା। ତାପରେ ଭାରତର କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ? ଦାଣ୍ଡି କାହିଁକି? କାହିଁକିନା ଦାଣ୍ଡିରେ ମହାତ୍ମା ଗାନ୍ଧୀ କେବେ ମାରିଥିଲେ ଯୋଉ ଇଏ କଣ ତୁମର ଯୋଉ ଲୁଣ ମାରିଥିଲେ କେବେ, ତୁମେ ମତେ ମନେ ପକେଇ କହିବ ପିଲାମାନେ, ହେଲା। ଦାଣ୍ଡି ସେଥିପାଇଁ ଦ୍ୱିତୀୟ ଦାଣ୍ଡି କାହିଁକି କୁହାଗଲା? କୋଉ ଜାଗାରେ ମରା ହେଇଥିଲା? ଇରମରେ କଣ ହେଇଥିଲା ତୁମେ ଜାଣିଛ, ଆଗକୁ କହିବା।
ଏଗୁଡାକ ନୁହେଁ। ତାହେଲେ କୋଉ ଗୋଟିଏ ଅପସନ ବଞ୍ଚିଲା? ସେଟା କଣ? ବାଲେଶ୍ୱରର ଇଞ୍ଚୁଡି। ଅପସନ କ is the right answer. ଏଟା ଗୋଟେ ଏଣ୍ଟ୍ରାନ୍ସ ଏକ୍ସାମ ର ବି ଗୋଟେ ଜାଗାରେ ପଡିଥିଲା। Okay, next, Subhash Chandra Bose, the great hero, Mister Perfect ନା, କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ତ ଏମାନଙ୍କର ଏତେ ବଢିଆ ବଢିଆ ହିଷ୍ଟ୍ରି ପିଲାମାନେ, ମୁଁ ଯେତେବେଳେ ହିଷ୍ଟ୍ରି ପଢେଇବି ତୁମ ରୁମ ସବୁ ଟାଙ୍କୁରି ଉଠିବ। ପୁରା ଜବରଦସ୍ତ ପୁରା। ମାନେ ଏମାନଙ୍କ ବିଷୟରେ ତୁମେ ଜାଣିବ, ଖାଲି ତୁମେ ହିଷ୍ଟ୍ରି ନୁହେଁ, ପୁରା ଗପ କରିକି କହିବା। ଆଉ ତୁମ ରକ୍ତରେ ଯଦି ନ ନିଆଁ ଲଗେଇଦେବି, ତୁମେ ମତେ କହିବ। ପୁରା ପୁରା ଖତରନାକ ପଢା ହବ ଏଇ କ୍ଲାସ ଗୁଡାକ। ମୁଁ ଏବେ ଖାଲି ଏକ୍ସାମ ପାଇଁ ତ ମୁଁ ଟିକେ ଟିକେ ଖାଲି ମାନେ ଉପରେ ଉପରେ ନେଇଯାଉଛି, ଉପରେ ଉପରେ ନୁହେଁ, ତଥାପି ମୁଁ ଡେପ୍ଥରେ କହିକି ଯାଉଛି। ଟିକେ ଖାଲି ମୋ ସହିତ ମାନେ ଇଏ ରୁହ, ମାନେ କଣ ମାନେ କନସେନ୍ଟ୍ରେଟ ହେଇକି ଚାଲ। ତ କଣ ହବ ପିଲାମାନେ? ଟୋକିଓ ନା ବର୍ଲିନ ନା ସିଙ୍ଗାପୁର ନା ରେଙ୍ଗୁନ? କୋଉଠି ପିଲାମାନେ କୁହ 7 number? Yes, that is option number C, ସିଙ୍ଗାପୁରକୁ ଯାଇଥିଲେ। ସେଠି ହଉଛି ଆଜାଦ ହିନ୍ଦ ସରକାର, ସେଠୁ ସେ ବନେଇକି ନେଇକି ଆସିଛନ୍ତି। ତାପରେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ? ଏଟା ତ ମାନେ ମୁହଁରେ ଘୋଷି ହେଇଥିବ, ପାଟିରୁ ଖାଲି ବାହାରିଲା ମାନେ ଗୋପାଳ କୃଷ୍ଣ ଗୋଖଲେ। ଖ ହଉଛନ୍ତି ପଲିଟିକାଲ ଲିଡର ନା ପଲିଟିକାଲ ଗୁରୁ ଅଫ ଗାନ୍ଧିଜୀ। ଆଚ୍ଛା, ଅପସନ ଖ ରାଇଟ ଆନ୍ସର। ତାପରେ ହେଲା ଭାରତ ଛାଡ, ଏବେ ସମୟ ଆସିଗଲା, ଭାରତ ଛାଡ କେବେ ଏଟାକୁ ଆରମ୍ଭ କରାଯାଇଥିଲା? 1940, 41, 42, 43। କୋଉ ପିଲାମାନେ 9 ନମ୍ବରର? ୟେସ୍, 1942। ଅପସନ ଗ is the right answer. ଏବେ ଭାରତ ଛାଡ, ଠିକ ତାର କେତେ ବର୍ଷ ପରେ? 5 ବର୍ଷ ପରେ ଆମେ ଦେଶ ସ୍ୱାଧୀନ ହେଇଗଲା 1947ରେ। ତାପରେ ରକ୍ତ ତୀର୍ଥ ହେଲା, ରକ୍ତ ତୀର୍ଥ ଭାବେ ଓଡିଶାର କେଉଁ ସ୍ଥାନ ପରିଚିତ? କାରଣ ସେଠି ସେ ଯେମିତି ଜାଲିଆନାବାଗ ହେଇଥିଲା, ଓଡିଶାରେ ବି ସେମିତି ପୁରା ରକ୍ତ ଜୁଡୁବୁଡୁ ହେଇଯାଇଥିଲା। ତ କୋଉ ଜାଗାରେ ପିଲାମାନେ ଏଟା କୁହ? ଇଞ୍ଚୁଡି, ଭଣ୍ଡାରୀ ପୋଖରୀ, ଏରମ ନା ଖଣ୍ଡାଡିହ, ଖଇରାଡିହ? କୁହ ପିଲାମାନେ କୋଉଟା? ଇଏ ସେଟା ଏରମ ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ଏଟା ଇରମ। ଏଟା ହଉଛି ଆମ ଭଦ୍ରକରେ, ଭଦ୍ରକର ଗୋଟେ ବାସୁଦେବପୁର ବ୍ଲକ ଅଛି, ଏଟା ସେଇ ଜାଗାରେ ଏକ୍ଜାକ୍ଟ। ହେଠି ଯାହା ହେଇଥିଲା ଏଠି ସେୟା ହେଇଥିଲା, କିନ୍ତୁ ଏଟା ଅଲଗା ମସିହାରେ କେବେ ହେଇଥିଲା? 1980, ସରି, 1943 କି 1942। ତୁମେ ମତେ ମାନେ ବହି ଦେଖିକି ମତେ କହିବ ଯେ କେବେ ହେଇଥିଲା। ଠିକ ଅଛି, ମୁଁ ଟିକେ ଟିକେ ଛାଡୁଛି, କାହିଁକି ନା ତୁମେ ଏଥିରେ ମୋ ସହିତ ଆକ୍ଟିଭ ରୁହ। ତାପରେ ହେଲା କାଇଜର ଇ ହିନ୍ଦ। ଏଗୁଡା ପିଲାମାନେ ପୁରା ଘୋଷି ଦିଅ, ମୁଁ କହୁଛି ବା, କୋଶ୍ଚିନ୍ ଗୁଡା ପକେଇଥିଲା ଆରଥରକ। ତ କାଇଜର ଇ ହିନ୍ଦ ଉପାଧି କିଏ ତ୍ୟାଗ କରିଥିଲେ? କିଏ ତ୍ୟାଗ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ଦାସ ନା ସୁଭାଷ ଚନ୍ଦ୍ର ବୋଷ? 11 ନମ୍ବର କଣ ହବ ରାଇଟ ଆନ୍ସର? ସିଏ ହଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଅପସନ ଖ ହଉଛି ରାଇଟ ଉତ୍ତର। ତାପରେ 12 ନମ୍ବର, ଓଡିଶାରେ ଅସହଯୋଗ ଆନ୍ଦୋଳନ ସମୟରେ ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ କଥା ହେଲେ ତ ଜଣିଆ ଆସିବେ ଆଉ, ମଧୁସୂଦନ ନା ଗୋପବନ୍ଧୁ ନା ନୀଳକଣ୍ଠ ନା ଗୋଦାବରୀଶ ମହାପାତ୍ର? କୋଉ ପିଲାମାନେ ୟାର କଣ ସଠିକ ଉତ୍ତର 12 number? Yes, that is Gopabandhu Das. ସମସ୍ତ କାହା ଦୁଃଖ ଦେଖିକି ସହିପାରନ୍ତିନି, ସେଥିପାଇଁ ତାଙ୍କର ଗୋଟେ ବଢିଆ କଥା କୁହାଯାଇଥିଲା। ତୁମେ ମତେ ଏଟା କମେଣ୍ଟ ସେକ୍ସନ କହିଦିଅ ଯେ ମାନେ ମୋ ଜୀବନ ପଛେ ନର୍କେ ପଡିଥାଉ, ସେଇ କଥାଟା ତାଙ୍କୁ ପୁରା ସୁଟ୍ ଖାଏ। ହେଲା, ଠିକ ଅଛି, ନେକ୍ସଟ ଯିବା। ତାପରେ କଣ? ଖୁଦାଇ ଖିଦମତଗାର ହଁ ସଂସ୍ଥାର ପ୍ରତିଷ୍ଠାତା କିଏ? କିଏ କରିଛନ୍ତି ଏଟା? କ ଖ ଗ ଘ ଦେଖି ମତେ କୁହ, 13 ନମ୍ବରର କଣ ହବ ପିଲାମାନେ? ଯେ ମୌଲାନା ଆବୁଲ କାଲାମ ଆଜାଦ ନା ଖାନ ଅବଦୁଲ ଖାଁ ଗଫର ନା ମହମ୍ମଦ ଅଲି ଜିନ୍ନା? ଏଟା ତ କେବେ ନୁହେଁ, ଚୋରଟା ସୁଧୁ ଦେଶଟାକୁ ଭାଙ୍ଗି ନଷ୍ଟ କରିଦେଲା, ଇଏ କେବେ ନୁହେଁ। ତାପରେ ଲିଆକତ ଅଲି। ତ କିଏ ୟା ଭିତରେ ନୁହେଁ? ମୁଁ କାଟି ଦେଇ ସାରିଲିଣି, ଆଉ ବାକି ଦି ଜଣ ରହିଲେ। ଫାଷ୍ଟ କହିଛି ପିଲାମାନେ, elimination method. Yes, that is Khan Abdul Khan Ghaffar. ଏକୁ ବି କୁହାଯାଏ କଣ? ଏକୁ ବି କୁହାଯାଏ ଫ୍ରଣ୍ଟିୟର ଗାନ୍ଧୀ। ଇଏ ବହୁତ ବଢିଆ ଲୋକ ଜଣେ ହେଲା। ଏକୁ ଫ୍ରଣ୍ଟିୟର ଗାନ୍ଧୀ ବୋଲି ଏକୁ କୁହାଯାଏ। ବହୁତ ଦେଶ ପାଇଁ ଏଙ୍କର ବହୁତ ଅବଦାନ ରହିଛି। ସେତେବେଳେ ତ ହିନ୍ଦୁ ମୁସଲିମ ନଥିଲା ନା, ଏକଜୁଟ ହେଇକି ରହିଥିଲେ। ଯେବେଠୁ ଇଂରେଜ ମାନେ ଆସିକି ଆମ ଭିତରେ ମଞ୍ଜି ବୁଣିଲେ, ସେବେଠୁ ଗୋଟେ ବହୁତ ବଡ ପାଚେରୀ ଆସିଗଲା। ମହାତ୍ମା ଗାନ୍ଧୀ ପ୍ରଥମେ କେବେ ଓଡିଶା ଆସିଥିଲେ? ମୋର ମନେ ପଡୁଛି ବୋଧେ 2021 ମସିହାରେ ଏଇ ଡାଇରେକ୍ଟ ଏଇ କ୍ୱେଶ୍ଚନ ଟା ପଡିଥିଲା। ତେବେ କୁହ ପିଲାମାନେ, ଏଇଟା କଣ ହେଇଥିଲା? ଏଇ କରୋନା ପରେ ପରେ ଏଇ ଟାଇମରେ ପଡିଥିଲା। ୟେସ୍, 21 ମସିହା ମୁଁ ଏଇଥିପାଇଁ କହୁଛି, ମୋର ମନେ ପଡିଗଲା ଯେ 1921 ମସିହା ମାର୍ଚ୍ଚ 23, ଯୋଉ ଖ option is the right answer. ମୋ ସହିତ ପିଲାମାନେ ଦେଖ, ମୁଁ ଯେତେବେଳେ କହୁଛି, କୋଉଠି ଯଦି କୋଉଠି ଟିକେ ମିଷ୍ଟେକ୍ ହଉଥିବ, ମତେ ବି କହିବ ଯେ ସାର୍, ଆପଣ ଏଇ ଜାଗାରେ ଏଇଟାକୁ ଭୁଲ କହିଦେଲେ। ତ ମୁଁ ବି ମଣିଷ ନା, ମୁଁ ବି ମନେ ପକେଇକି ମୁଁ ଦେଖିକି କହି କହି କହୁଛି। ତ କୋଉଠି ଗୋଟେ ମୋର ପାଟିରୁ ଭୁଲ ବାହାରିଗଲା କି କୋଉଠି ଗୋଟେ ମୋର ଭୁଲ ହେଇଗଲା, ହଁ, ତୁମେ ମତେ କହିବ ସାର୍, ଏଇ ଜାଗାରେ ଭୁଲ ହେଇଛି, ତ ଆମେ କରେକ୍ସନ କରିଦବା ନା, ମଣିଷ ମାତ୍ରାରେ ଭୁଲ ଅଛି। ଓକେ, ନେକ୍ସଟ ଯିବା। କଣ ନା ସାଇମନ କମିଶନ କେବେ ଭାରତରେ ପହଞ୍ଚିଥିଲେ? 27, 28, 29 ନା 30? ଚାରିଟା ଭିତରୁ ପୁରା ଏଗୁଡାକ ସବୁ ମାନେ କଣ ନା ପୁରା ମାନେ କାଚ ମାର୍କା ମାନେ ଏଗୁଡାକ ପ୍ରଶ୍ନ।
ପରୀକ୍ଷା 200% ଏଇଠୁ ନା କୋଉଠୁ ଗୋଟେ ପକେଇବ। ତୁମେ ଅନେକ ରହିଥିବ, ଆରେ ସାର୍ ତ କହିଥିଲେ। ୟେସ୍, ସାଇମନ କମିଶନ କେତେ, କୋଉ ମସିହାରେ କୁହ? 15 ନମ୍ବର ରାଇଟ ଆନ୍ସର। ୟେସ୍, 1928 ମସିହା। ଅପସନ ଖ is the right answer. ତାପରେ ହେଲା ଶହୀଦ ଲକ୍ଷ୍ମଣ ନାୟକ। ହଁ, ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲାର ବାସିନ୍ଦା ଥିଲେ କୁହ? ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ, ଗଞ୍ଜାମ। ଶହୀଦ ଲକ୍ଷ୍ମଣ ସିଂ, ଏଇ ଯୋଉ ଲକ୍ଷ୍ମଣ ନାୟକ କଥା ତୁମେ ଜାଣିଥିବ ପିଲା, ମୁଁ ଜାଣିନି, ବହୁତ ବଢିଆ ତାଙ୍କ ବିଷୟରେ ଅଛି। ତାଙ୍କର ଯିଏ ଲାଇଫ ଡିଟେଲ ଯିଏ ପଢିଥିବ ସିଏ କହିପାରିବ। ଆଚ୍ଛା, 16 ନମ୍ବର କଣ ହବ ପିଲାମାନେ କୁହ? ୟେସ୍, ଅପସନ କ is the right answer, that is Koraput. Okay, next ଯିବା 17 ନମ୍ବର ନା କଣ? ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ଯୋଉ ସତ୍ୟାଗ୍ରହ ହେଇଥିଲା କୋଉଠି ହେଇଥିଲେ? ଚମ୍ପାରଣ, ଖେଡା, ଆଉ ନା ଦକ୍ଷିଣ ଆଫ୍ରିକା, ନା ଅହମ୍ମଦାବାଦ, କୋଉ ଜାଗାରେ କରିଥିଲେ ପ୍ରଥମେ ସତ୍ୟାଗ୍ରହ କହିଲେ ପିଲାମାନେ? 17 ନମ୍ବର କୋଉଠି? ୟେସ୍, that is, ସେ ତ ପ୍ରଥମେ ସାଉଥ ଆଫ୍ରିକାରୁ ଆଇଲେ, ଆଉ ସାଉଥ ଆଫ୍ରିକାରେ ଥିଲା, ଆଉ ସେଠୁ ସେ ଷ୍ଟାର୍ଟିଂ କରିକି ଆଇଲେଣି। ସେଠି ଯୋଉ କଳା ଗୋରା ଭେଦଭାବ ଯୋଉଟା ଥିଲା, ସେ ସେଠୁ ପୁରା ନେଇକି ଆସିଲେଣି, ଏକଜୁଟ ହେଲେଣି, ଲିଡରସିପ। ଓକେ, ତାପରେ 18 ନମ୍ବର, ସୀମାନ୍ତ ଗାନ୍ଧୀ ଭାବେ, ମୁଁ ବୋଧେ ଏବେ କହିସାରିଲିଣି ବୋଧେ ପିଲାମାନେ, ୟା ପୂର୍ବରୁ ଇଂଲିଶରେ କହିଦେଲି। ଦେଖିବା ଯୋଉମାନେ ଚାଲାକ ଛୁଆ ସେ ଧଡ଼କିନ ଧରିନେବେ। କଣ ଏଟା କୁହ ପିଲାମାନେ, ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? 18 ନମ୍ବରର। Yes, that is Khan Abdul Khan Ghaffar. କହୁନଥିଲି ଏଇଟା ଫ୍ରଣ୍ଟିୟର ଗାନ୍ଧୀ, ଫ୍ରଣ୍ଟିୟର ମାନେ ସୀମାନ୍ତ ଗାନ୍ଧୀ ହେଲା। ମୁଁ ଇଂଲିଶରେ କହିଦେଇ, ଯିଏ ଚାଲାକ ପିଲା ଥଟକିନ କହିବ। ଏବେ ଆସିଲା 19 ନମ୍ବର, ଇଞ୍ଚୁଡି ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଏଥିରେ ଓଡିଶାରେ କିଏ ଥିଲେ? ଆଚାର୍ଯ୍ୟ ହରିହର ଦାସ ନା ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହାତାବ ନା ନବକୃଷ୍ଣ ଚୌଧୁରୀ? ଦେଖିବା କିଏ କହିପାରିବ ଠିକ ଉତ୍ତର 19 number. Yes, that is Acharya Harihar Das, that is option କ ହେଲା। ନେକ୍ସଟ ଯିବା, 1929, 1929ରେ ଯୋଉ ଲାହୋର ସେସନ ହେଇଥିଲା, କଂଗ୍ରେସ ଅଧିବେଶନ ବସିଥିଲା, ସେ କେଉଁ ପ୍ରସ୍ତାବ ଗୃହୀତ ହେଇଥିଲା? ସେଠି କଣ ହେଇଥିଲା? ଯୋଉ ଲାହୋର ଅଧିବେଶନ 1929 କଣ ହେଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ପିଲାମାନେ ମୁଁ କହୁଛି ହେଲା। ତ ଏଇଟା ହଉଛି ଅପସନ ଖ ହଉଛି ପୂର୍ଣ୍ଣ ସ୍ୱରାଜ। ତ 1929ରେ କଣ ହେଲା ନା, ଏବେ ତୁମେ ଜାଣିଥିବ ପିଲାମାନେ, ଏଇ ଜାନୁଆରୀ 26 ତାରିଖ ଆମେ ପାଳନ କଲେ ହେଲା। କାହିଁକି ଜାନୁଆରୀ 26 କଲେ? ଆମେ କହୁଛୁ ରିପବ୍ଲିକ ଡେ ଆମର। ପିଲାମାନେ କିଏ କହିବ କେବେ ହଉଛି ଆମର ଯୋଉ କଣ ଆମର ସମ୍ବିଧାନ, କନଷ୍ଟିଟ୍ୟୁସନ କେବେ ଲେଖା ସରିଯାଇଥିଲା? ନଭେମ୍ବର 26। ହଁ, ନଭେମ୍ବର 26ରେ ସରିଗଲା। କିନ୍ତୁ ପ୍ରଶ୍ନ ହଉଛି, ନଭେମ୍ବର 26ରେ ସର୍ତ୍ତେ ସର୍ତ୍ତେ ବି ଆମେ ଜାନୁଆରୀ 26ରେ କାହିଁକି ତାକୁ ପାଳନ କଲେ? ୟେସ୍, ପ୍ରଶ୍ନଟା ଏଇଠି। କାରଣ 1929 ଯୋଉ ଲାହୋର ସେସନରେ ନେହେରୁ, ଜେଏଲ ନେହେରୁ ଏଠି ପୂର୍ଣ୍ଣ ସ୍ୱରାଜ ଏଠି କଥା ଉଠେଇଥିଲେ ଯେ ଦେଶ ସ୍ୱାଧୀନ ହେଇଗଲା ବୋଲି ଡିକ୍ଲେୟାର କରିଦେଲେ, ଯୋଉଥିପାଇଁ ସେଇ ଦିନ ଠାରୁ ଏଟାକୁ ଆମେ ପାଳନ କଲେ। ମୁଁ ଏଇଥିପାଇଁ ଏଇ କଥା ଗୁଡା ପିଲାମାନେ କହୁଛି, ହିଷ୍ଟ୍ରିଟା ଗୋଟେ ଘୋଷିଲା ଜିନିଷ ନୁହେଁ, କହିଦବ ଛୁଆ ମନେ ରଖିଥିବେ, ଠିକ ଠାକ ବୁଲିଥିବ। ମୁଁ ଯଦି ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ତୁମକୁ କାହାଣୀ କହିବି, ଲିଙ୍କ କହିବି, କାହିଁକି ଜାନୁଆରୀ 26 ହେଲା, ତୁମର ମନେ ରହିବ। ଆଉ ଯେତେବେଳେ ମୁଁ ଏ ବିଷୟ ପଢେଇବିନି, ମୁଁ କହିଛି ପୁରା ଏକଦମ ପୁରା ଛିନଛତ୍ର କରିକି ପାଠ ପଢା ହବ। ଆଚ୍ଛା, ହଉ, ଠିକ ଅଛି। 21 ନମ୍ବର, ଆଜାଦ ହିନ୍ଦ ଫୌଜର ମହିଳା ବାହିନୀ ହେଲା, ମହିଳା ବାହିନୀ କିଏ, ତାର ନାମ କଣ? ଲକ୍ଷ୍ମୀବାଇ ବ୍ରିଗେଡ, ଝାନ୍ସୀ ରାଣୀ ବ୍ରିଗେଡ, ସରୋଜିନୀ ବ୍ରିଗେଡ ନା କସ୍ତୁରବା? କିଏ 21 ନମ୍ବର? ୟେସ୍, ଅପସନ ଖ is the right answer, that is option ଖ। କିଏ ନା ଝାନ୍ସୀ ରାଣୀ ବ୍ରିଗେଡ। ତାପରେ ଚମ୍ପାରଣ, ଚମ୍ପାରଣ କେବେ ହେଇଥିଲା ପିଲା ମତେ ମନେ ପକେଇ କହିବ। 1917 ନା 18, ମୁଁ କିଛି ଜାଣିନାହିଁ, ତୁମେ ମତେ ମନେ ପକେଇ କହିବ। ମୋ ପାଟିରୁ ବାହାରି ପଡୁଛି, ମୁଁ କହିବି, ତୁମେ ମତେ କହିବ ଯେ କେବେ ହେଇଥିଲା ଚମ୍ପାରଣ ଆନ୍ଦୋଳନ, କେବେ ହେଇଥିଲା। ସେ ସେଇଟା ବି ପଚାରିଛି, ଚମ୍ପାରଣ ଆନ୍ଦୋଳନ କେଉଁ ଚାଷୀ ମାନଙ୍କ ପାଇଁ ହେଇଥିଲା? ନୀଳ ଚାଷୀ ନା ଧାନ ଚାଷୀ ନା କପା ଚାଷୀ ନା ଗହମ ଚାଷୀ? କୁହ ପିଲାମାନେ, 22 ନମ୍ବର ରାଇଟ ଉତ୍ତରଟା କଣ ହବ? ୟେସ୍, that is option କ, ନୀଳ ଚାଷୀ। ତାପରେ ଯିବା ନେକ୍ସଟ, ଓଡିଶାରେ ଭାରତ ଛାଡ ଆନ୍ଦୋଳନ, ହଁ, ଆନ୍ଦୋଳନ ସମୟରେ କେଉଁଠାରେ ଗୁଳିକାଣ୍ଡ ଘଟିଥିଲା ମତେ କୁହ। ଯେତେବେଳେ ଭାରତ ଛାଡ, ମୁଁ ଅଲରେଡି ମତେ କହିସାରିଲିଣି ଭଦ୍ରକର କଣ ଏଟା କହିସାରିଲିଣି ତୁମକୁ 23 ନମ୍ବରର। ୟେସ୍, that is ଭଦ୍ରକର ଯୋଉ ବାସୁଦେବପୁର ବ୍ଲକ ଅଛି, that is Iram ଗୁଳିକାଣ୍ଡ। ପୁରା ଠୋ ଠା ଗୁଳି ଫୁଟେଇ ଯେମିତି ଏକ୍ଜାକ୍ଟ 1919ରେ ଯାହା ହେଇଥିଲା କୋଉଠି ଜାଲିଆନାବାଗରେ କୁକୁର ମାଛି ଭଳିଆ ଛୋଟ ପିଲାଙ୍କୁ ମାରିଲେନି, ବଡ ମାରିଦେଲେ, ଠିକ ଓଡିଶାରେ ବି ସେଇ ଘଟଣା ଘଟିଥିଲା। କେତେ ଦୁଃଖର କଥା କହିଲ ପିଲାମାନେ, ଏଗୁଡା ମୁଁ କହିବି, କହିଲା ମାନେ ତୁମ ଆଖିରୁ ଲୁହ ହଜିଯିବ। ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ କୁହ? ନା ଲାହୋର, ହରିପୁରା ନା ନାଗପୁରା ନା ବମ୍ବେ? ଏଟା କୁହ, 24 ନମ୍ବର କଣ ହବ ଉତ୍ତର? ହରିପୁରା। ୟେସ୍, ଗୋଟେ ହଉଛି 1938 ଆଉ ଗୋଟେ 1939। ଦି ଦି ଥର ଆମ ହିରୋ କିଏ? ସୁଭାଷ ଚନ୍ଦ୍ର ବୋଷ ଆମ ଓଡିଶାର ହିରୋ ନା। ଦି ଦି ଥର ହଉଛି ପ୍ରେସିଡେନ୍ସିଆଲ ଜିତିଛନ୍ତି, ସଭାପତିତ୍ୱ କରୁଛନ୍ତି, କିନ୍ତୁ ତଥାପି ଚାହିଁନାହାନ୍ତି। ସେ ଚାହିଁଛନ୍ତି ମୋ ଦେଶ ବଡ, ମୁଁ କଣ ଏଠି ପ୍ରେସିଡେଣ୍ଟ ହେବି। କିନ୍ତୁ ମହାତ୍ମା ଗାନ୍ଧୀ ଚାହିଁଲେନି ଯେ ସେ ହୁଅନ୍ତୁ। ତାଙ୍କ ଜାଗାରେ କଣ କଲେ? ପଟ୍ଟାଭି ସୀତାରାମୟାଙ୍କୁ ତାଙ୍କ ଜାଗାରେ ବସେଇଦେଲେ। ଯାହାଫଳରେ ସେ ଏଠୁ ଛାଡି ଦେଇ ପଳେଇଲେ, ସିଧା ଚାଲିଗଲେ ଜାପାନ, ଜର୍ମାନ। ସେଣୁ କହିଲେ ମୁଁ ଯାଉଛି ଆଣି ମୋ ଦେଶକୁ ସ୍ୱାଧୀନ କରିବି। ସେମାନେ ସେଇଭଳିଆ ରକ୍ତରେ ଜନ୍ମ ହେଇଥିଲେ ପିଲାମାନେ। ଦେଶ ପାଇଁ ଜୀବନ ଦବାକୁ ତାଙ୍କର ଟିକେ ବି ଡର ନଥିଲା। ଆଉ ଆମେ ଟିକେ ମାନେ ବର୍ଷା ଘଡି ଘଡି ହେଲା ବେଳକୁ ଆମେ ଡରି ଯାଉଛନ୍ତି। ତେଣୁ ଭାବ କୋଉ ଲେବୁଲର ସେମାନେ ସବୁ ମହାପୁରୁଷ ଜନ୍ମ ହେଇଛନ୍ତି। ତ ନେକ୍ସଟ 25 ନମ୍ବର, କର ବା ମର। ଏଟା ତ ମାନେ ଶୁଣି ଶୁଣି କାନରୁ ବୋଧେ ତୁମର ଭୁଆ ବାହାରି ପଡିବନି, ଏଟା କହିବା ଦରକାର ନାହିଁ। କାହାର ଏଇଟା? ତ ଜଣିଏ ଲୋକ ଆଉ, ଜାତିର ପିତା ମହାତ୍ମା ଗାନ୍ଧୀ ଆଉ ମହାନ ଆତ୍ମା ଏଇ ଜଣକ। ଆଉ ମହାତ୍ମା ତାଙ୍କୁ ଏଇ ଆଖ୍ୟାଟା କିଏ ଦେଇଥିଲେ ବି ଏଟା ପିଲାମାନେ ମତେ କହିବ, ହେଲା? ବୁଝିଲ, ହିଷ୍ଟ୍ରି କହିବାକୁ ଆଉ 10ଟା ଜିନିଷ ତୁମ ସାଙ୍ଗରେ ଯଦି ନ କହିବି, ତାହେଲେ ମୋ ସହିତ ତୁମେ ଏଇ ଟାଇମ ଦେଇକି ଏମସିକ୍ୟୁ କରିକି ଲାଭ କଣ? ଯଦି 10ଟା ଜିନିଷ ମୋ ସାଙ୍ଗେ ନ ଜାଣିବ, ଖାଲି ଏକ୍ଜାମ ସାର୍ କ୍ୱେଶ୍ଚନ ଦିଅନ୍ତୁ, ସିଲେକ୍ସନ ଦିଅନ୍ତୁ, ସାର୍ କୋଉଠି କଣ ଆସିଛି କ୍ୱେଶ୍ଚନ, ସେମିତି କ୍ୱାଲିଟି ଲାଭ ନାହିଁ। ଲୋ କ୍ୱାଲିଟି ପାଠ ପଢା ଆମକୁ ଦରକାର ନାହିଁ। ଏକ ନମ୍ବର ପରିବା ପୁରା ପୁରା ଏକଦମ ଜିତିବ ତ ଷଣ୍ଢ ଭଳିଆ ଜିତ, ଏଇ କୁକୁର ଭଳିଆ ଭୁକିକି ଦି ଜଣ ପଳେଇ ଯିବା ଉଚିତ ନୁହେଁ, ପୁରା ସୂର୍ଯ୍ୟ ଭଳିଆ ଜଳିବା ଦରକାର। ଓକେ, ନେକ୍ସଟ, ଚୌରି ଚୌରା ଘଟଣା କେବେ ଘଟିଥିଲା ମତେ କୁହ। ଏବେ ଆମେ ପଢିଲେ ଚୌରି ଚୌରା ପାଇଁ କୋଉଟା ଅସହଯୋଗଟା ବନ୍ଦ ହେଇଗଲା, ତ ଏଇଟା ଘଟିଥିଲା କେବେ? ଯୋଉମାନେ ମାନେ ହିଷ୍ଟ୍ରିକୁ ଲିଙ୍କ କରିକି ପଢେଇ ପାରିଲ, ଜୀବନ ସାରା ଭୁଲିବନି। ଦେଖ, ମୁଁ ପିଲାମାନେ ୟାକୁ କେବେ ପଢିଥିଲି, କିନ୍ତୁ ଆଜି ବି ମୋ ମାଇଣ୍ଡରେ ଏଇ ଜିନିଷ ସବୁ ରହିଛି। କାହିଁକି? କାରଣ ମୁଁ ସବୁ ଲିଙ୍କ କରିଛି, ଏକୁ ପୁରା ଗପ ଭଳିଆ ମନେ ରଖିଛି। ଓକେ, 26 ନମ୍ବର କଣ ହବ ଉତ୍ତର ପିଲାମାନେ କୁହ? ୟେସ୍, that is ଫେବୃଆରୀ 5 1922 ମସିହାରେ ଏଇ ଚୌରି ଚୌରା ଘଟଣାଟା ଘଟିଥିଲା। କଣ ଘଟିଥିଲା ମୁଁ ଏଟା ପଢେଇବି କହିବି। ତାପରେ କେଉଁ ଆଇନକୁ କଳା ଆଇନ, କଳା ଆଇନ ବୋଲି କୁହାଯାଉଥିଲା କୋଉଥିପାଇଁ କୁହ? 1919 ଭାରତ ଶାସନ ଆଇନ, ରାଓଲାଟ ଆଇନ ନା 1935? ମୁଁ ଇଂଲିଶରେ ଟିକେ ଟିକେ କହିଦଉଛି, ତୁମେ ମୋ ସହିତ ଆଡଜଷ୍ଟ ହେଇଯିବ, ହେଲା? 1935 ଭାରତ ଶାସନ ଆଇନ ନା ଲବଣ ଆଇନ, କୋଉଟା କୁହ ପିଲାମାନେ? ଚାରିଟା ଅପସନ ଭିତରୁ ତୁମକୁ ସମୟ ଦିଆଗଲା, କୋଉଟା? ୟେସ୍, ରାଓଲାଟ। ଏଇ ରାଓଲାଟ ଆଇନ ପାଇଁ ଏତେ ପାଲା ତ ୟାରି ପାଇଁ। ଆଉ ଏଇ ଯୋଉ ଆମର ଯୋଉ ଜାଲିଆନାବାଗ ହେଲା, ତାପରେ ଯୋଉ ଏଇ ଯୋଉ ପାଲା ହେଲା, ସେଇଥିପାଇଁ ତ ଏତେ ମାନେ କହିଲେ ଏ ଆଇନ ଆମର ଦରକାର ନାହିଁ। ଆଉ ତାପରେ ହେଲା 28 ନମ୍ବର, ଦାଣ୍ଡି ଯାତ୍ରା କେବେ ଆରମ୍ଭ ହେଇଥିଲା? ମୁଁ ୟା ପୂର୍ବରୁ କହୁଥିଲି, କେବେ ଆରମ୍ଭ ହେଇଥିଲା ମତେ କୁହ ପିଲାମାନେ, କୋଉ ମାସ? ଆର ମାସ। ତୁମେ ତ ଏଇ ଫେବୃଆରୀରେ ଦବ ଏକ୍ସାମ, ତ ଆର ମାସ ତୁମର ପଡିଯିବ କି ତା ଆର ମାସ ପଡିଯିବ, ମତେ କୁହ। 28 ନମ୍ବର କଣ ରାଇଟ ଆନ୍ସର ହବ? ୟେସ୍, ମୁଁ କଥାରେ କଥାରେ କହିସାରିଲିଣି, ମାର୍ଚ୍ଚ 12 ତାରିଖ। ସରିଥିଲା କେବେ ସେଟା ବି ମନେ ପକେଇବ। ଏପ୍ରିଲ କେତେ ତାରିଖ, 4 ତାରିଖ ନା କେତେ ମୋର ମନେ, ତୁମେ ମନେ ପକେଇ ମତେ କହିବ। ନେକ୍ସଟ 29 ନମ୍ବର, ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଦେଖୁଛ ତ ରକ୍ତ ଗରମ ହେଉଛି ଏ କଥା ଶୁଣିଲା ବେଳକୁ, ମାନେ ରକ୍ତ ମାଗୁଛି। କିଏ ଭାବୁଛି? ଆମର ତ ଗୋଟିଏ ହିରୋ ଆଉ ଶ୍ରୀ ଶ୍ରୀ ସୁଭାଷ ଚନ୍ଦ୍ର ବୋଷ ଆଉ ଦ ନ୍ୟାସନାଲ ହିରୋ। ଆଉ ଦେଶ ପାଇଁ ସବୁ କିଛି କରିଦେଲା। ଜଣେ ଆଇଏଏସ୍ ଅଫିସର ହେଇକି ବି 4 ନମ୍ବର ର୍ୟାଙ୍କ ଛାଡି ଦେଇକି ପଳେଇଗଲେ। କାହିଁକି? ମତେ ଦେଶ ଦରକାର। ମୋ ମାର ଛାତି ଉପରେ ବସିକି ଯୋଉଠି ତୁମେ ରକ୍ତ ପିଉଛ, ମୁଁ ସେଠି ତୁମକୁ ହାତ ପାତିକି ମାଗିବି ମୋ ଦେଶ ସ୍ୱାଧୀନ କର? ମୋ ଦେଶକୁ ମୁଁ ମାରିକି ନେବି। ମୋ ମା ସହିତ ତୁମେ ମାରିବ, ମୁଁ କହିବି ମତେ ଆଜ୍ଞା ମୋ ମାକୁ ଫେରେଇ ଦିଅ, ମାରିକି ନେଇଯିବି ମୋ ଦେଶକୁ। ଏଇଭଳିଆ ଲୋକ ଥିଲେ ସିଏ। ମୁଁ ପଢେଇମି ତ ପୁରା ଜବରଦସ୍ତ ଲାଗିବ, ଖାଲି ସବସ୍କ୍ରାଇବ କରିକି ରଖିଥ, ଏ ଭିଡିଓ ଆସିଯିବ। ଆଚ୍ଛା, 30 ନମ୍ବର ନା 1920 ନାଗପୁର କଂଗ୍ରେସ। ଆଚ୍ଛା, 1920 ନାଗପୁର ଯୋଉ କଂଗ୍ରେସ ଅଧିବେଶନ ହେଲା, ଓଡିଶାରୁ କେତେ ଜଣ ପ୍ରତିନିଧି କରିଥିଲେ? ଏଇଟା ଗୋଟେ ବଢିଆ କ୍ୱେଶ୍ଚନ। କୁହ ପିଲାମାନେ, ଓଡିଶାରୁ କେତେ ଜଣ ଯାଇଥିଲେ? 25 ଜଣ, 35 ଜଣ, 40 ଜଣ ନା 50 ଜଣ? 30 ନମ୍ବର ରାଇଟ ଉତ୍ତର କଣ ହବ ପିଲାମାନେ କୁହ? Yes, 35, that is option ଖ ଗଲା। ନେକ୍ସଟ, ଗାନ୍ଧୀ ଇରୱିନ। ହଁ, ଗାନ୍ଧୀ ଇରୱିନ ଚୁକ୍ତିଟା କେବେ ହେଇଥିଲା? ଫାଷ୍ଟ ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ଏଗୁଡା ସବୁ ମନେ ପଡୁଛି ତ? କେବେ ହେଇଥିଲା ଏଗୁଡାକ? ୟେସ୍, ଅପସନ ଖ, 1931 ବା 1931 ମସିହାରେ ହୋଇଥିଲା। ତାପରେ କଣ ନା ଓଡିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆଇନ ଅମାନ୍ୟ କିଏ କରିଥିଲେ? ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ ନା ଆଚାର୍ଯ୍ୟ ହରିହର? 32 ନମ୍ବର କୁହ ପିଲାମାନେ କଣ ହବ? Yes, Gopabandhu Choudhury is right answer. Option ଗ is the right answer. Okay, next ଯିବା। ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା କୁହ? 1942 ମସିହା ଅଗଷ୍ଟ 21 ନା 1943? 1942 ମସିହା ମାସ ଦେଖିଦିଅ ଆଉ ଇଏ ସହିତ ପୁରା ଭଲସେ କନଫର୍ମ ହେଇଯିବ। ଦେଖ, ଏମିତି ଅପସନ ତମକୁ ମୁଁ ଦେଇଛି, ତୁମେ କନଫ୍ୟୁଜ ହେଇଯିବ। ଆଉ କୋଉଟା କାଟିବ? ମୁଁ କହିଥିଲି ଏଲିମିନେସନ ମେଥଡ ଏଠି ଲଗା। କୋଉଟା ଆଗେ ଫାଷ୍ଟ ଆମେ କାଟିବା କୁହ ପିଲାମାନେ? ୟେସ୍, ଇଏ 1942 ମସିହାର ପ୍ରଶ୍ନ ଦି ଜଣ ଆସୁନି। ଇଏ ତ ଦି ଜଣ ଫାଷ୍ଟ କଟିଲେ।
ରହିଲେ ଏଇ ଦି ଜଣ, 43 ନା 44 ଭିତରେ। ଆମେ ଜାଣିଛନ୍ତି ଖରା ଦିନିଆ ଲକ୍ଷ୍ମଣ ନାୟକ ମାରିଥିଲେ। ତ ଏଇଟାକୁ ମୁଁ କେବେ ଭୁଲିବିନି। ଜାନୁଆରୀ ମାସଟା ତ ଗୋଟେ ଥଣ୍ଡା। ମାର୍ଚ୍ଚ 29, 1943 ମସିହାରେ। ମନେ ଅଛି? ଏଇ କଥାଟାକୁ ସବୁବେଳେ ମନେ ରଖିଥିବ। 33 ନମ୍ବରର ଖ ହଉଛି right answer, that is March 29। Okay, next ଯିବା ଯେ କଣ, ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହିତ ଜଡ଼ିତ? ତିନି କାଠିଆ, ଖେଡା, ଚମ୍ପାରଣ, ଅହମ୍ମଦାବାଦ ନା ବାରଦୋଳି? ବାରଦୋଳି ଆସିଗଲେ କିଏ? ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସିଏ ଗୋଟେ ଖତରନାକ ଲୋକ। ଆମେ ଏଇଠି ଜାଣିବା ଯେ ତିନି କାଠିଆ ବ୍ୟବସ୍ଥାଟା କୋଉଠି ହେଲା? That is Champaran, ଯୋଉଠିକି ମହାତ୍ମା ଗାନ୍ଧୀ କରିଥିଲେ ଆସିକି। କେତେ, 1917 ନା 18? ତୁମେ ମନେ ପକେଇକି ମତେ କହିବ, ହେଲା। ନେକ୍ସଟ ଯିବା। ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ଏ ଜାଲିଆନାବାଗ ନାଁ ଶୁଣିଲା ବେଳକୁ ମୋ ଭିତରେ ପୁରା ରକ୍ତ ଗରମ ଉଠୁଛି। ତୁମେ ବି ଯେତେବେଳେ କହିବି, ତୁମେ ବି ସେଇଭଳିଆ ଦେଖିବ, ଫିଲ୍ କରିବ। କୋଉଟା ନା 35 ନମ୍ବରର କଣ ହବ ରାଇଟ ଉତ୍ତର? Yes, that is Hunter Commission. Hunt କରିଛନ୍ତି ବା, ହଣ୍ଟିଂ କରିବା ମାନେ କଣ? ଶିକାର କରିଛନ୍ତି ଆମକୁ, କେବେ ସେଇଟା ଭୁଲିବ ନାହିଁ। ସେଥିପାଇଁ ହଣ୍ଟର କମିଶନ, ଅପସନ ଖ ହଉଛି ରାଇଟ ଉତ୍ତର। ହଣ୍ଟର କମିଶନ ମାନେ ଆମକୁ ହଣ୍ଟିଂ କରିଛନ୍ତି, ଶିକାର କରିଛନ୍ତି ଆମକୁ, ନନଷ୍ଟପ ଗୁଳି ଫୁଟେଇକି ମାରି ଦେଇଛନ୍ତି। ତେବେ 36 ନମ୍ବର, ନବଜୀବନ, ନ୍ୟୁ ଲାଇଫ ଆଉ ୟଙ୍ଗ ଇଣ୍ଡିଆ, ଏଥିରେ କିଏ ହଉଛି କଣ ପତ୍ରିକାର ସମ୍ପାଦକ କିଏ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର, ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ ଏଟା ନୁହେଁ, ତାଙ୍କର ଇନ୍ଦୁମତୀ ଅଲଗା, ସିଏ ବନ୍ଦେ ମାତରମ ଅଲଗା, ସିଏ ନୁହେଁ। ତ କିଏ ଅଛନ୍ତି? ଜଣେ ତ ଆଉ, ଜାତିର ପିତା ମହାତ୍ମା ଗାନ୍ଧୀ। ଅପସନ ଖ ହଉଛି ରାଇଟ ଆନ୍ସର। ନେକ୍ସଟ ଯିବା। ଇରମ ଗୁଳିକାଣ୍ଡ କେବେ ଘଟିଥିଲା ପିଲାମାନେ କୁହ? ଇରମ ଯୋଉ ମୁଁ ଏଇଖିଣା ମୁଁ ବି କହିକି ଯାଇ ସାରିଲିଣି, କୋଉ ଟାଇମର ହେଇଥିଲା ବି ମୁଁ କହିସାରିଲିଣି, କେବେ ଘଟିଥିଲା। ଦେଖ, ତିନିଟା ଅପସନ 1942 ଅଛି, କୋଉଟା 1943 ଅଛି? ଦେଖ, 37 କଣ ହବ ଉତ୍ତର? ପ୍ରଥମେ ଇଏ ତ କଟିଯିବ, ଜାଣିଗଲେ ଏଇ ତିନିଟା ଭିତରୁ ଉତ୍ତର। ତେବେ କ, ଖ ନା ଗ? ଆଉ ଟିକେ ଭଲସେ ଚିନ୍ତା କର, କୋଉଟା ହେଇଥିବ 37? ୟେସ୍, ଅପସନ ଖ ହଉଛି ରାଇଟ ଉତ୍ତର, ଯୋଉଟା କି 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ। ଓକେ, ନେକ୍ସଟ ଯିବା। ସୁଭାଷ ଚନ୍ଦ୍ର ବୋଷ ଯୋଉ ଦଳଟାକୁ ଗଠନ କରିଥିଲେ, ତାର ନାଁ କଣ ଥିଲା କୁହ? କେଉଁ ଦଳ ଗଠନ ସେ କରିଥିଲେ? ସ୍ୱରାଜ ନା ଫରୱାର୍ଡ ବ୍ଲକ ନା ଗଦର ପାର୍ଟି ନା ସୋସିଆଲିଷ୍ଟ ପାର୍ଟି? କୋଉଟା? ଗୋଟିଏ ତ। ୟା ଦେଖୁ ଦେଖୁ ତୁମେ କହିବ ଏଇଟା। ୟେସ୍, ଫରୱାର୍ଡ ପା। ଫରୱାର୍ଡ ମାନେ ସବୁବେଳେ ଆଗକୁ ମାଡି ଆସିବ। ଇଏ ତ ସୁଭାଷ ଚନ୍ଦ୍ର ବୋଷ ପଛୁଆ ଲୋକ ନୁହେଁ ନା, ଇଏ ପୁରା ମାନେ ଗୋଟେ ଚରମପନ୍ଥୀ, ଗୋଟେ ନରମପନ୍ଥୀ ନା। ଇଏ ତ ନରମ ବାଲା ନୁହେଁ, ଚରମପନ୍ଥୀ। ଦେଶ ନେଇଛ ମାନେ ମାରିଦେବୁ ତୁମକୁ, ଛାଡିବୁ। ଇଏ ହଉଛି ଫରୱାର୍ଡ। ଫରୱାର୍ଡ ମାନେ କଣ? ଆଗୁଆ। ବ୍ୟାକୱାର୍ଡ ମାନେ କଣ? ପଛୁଆ। ହଁ, ଏଗୁଡା ଟିକେ ଟିକେ ଏମିତି ମନେ ରଖିବ, କେବେ ଭୁଲିବନି। ଦେଖୁଛ ନା କେମିତି ମୁଁ କଥା ସହିତ ତାକୁ ତୁମକୁ ମାନେ କଣ ଆକ୍ୱେଣ୍ଟେଡ କରିଦଉଛି। ଓକେ, ନେକ୍ସଟ। ଲବଣ ସତ୍ୟାଗ୍ରହ ବେଳେ ଗାନ୍ଧିଜୀ କେତେ ଜଣ ଅନୁଗାମୀଙ୍କ ସହ ଦାଣ୍ଡି ଯାତ୍ରା କରିଥିଲେ କୁହ? 72, 78, 80 ନା 90? 39 ର ଉତ୍ତର କଣ ହବ? ୟେସ୍, ଅପସନ ଖ ହଉଛି ରାଇଟ ଉତ୍ତର। ସେଟା ହଉଛି କେତେ ନା 78 ବା 78। ତାପରେ 40 ନମ୍ବର ଯିବା। ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି କିଏ କହିଥିଲେ? ନା ମହମ୍ମଦ ଅଲି, ନା ଶୌକତ ଅଲି, ନା ମହାତ୍ମା ଗାନ୍ଧୀ, ନା ଆବୁଲ କାଲାମ ଆଜାଦ? କିଏ? 40 ନମ୍ବରର ରାଇଟ ଉତ୍ତର? ୟେସ୍, ତୁମେ ତିନିଟାକୁ ଅଲି ଅଲି ମୁସଲିମ ଭାବି ଦେଇକି ୟା ଭିତରୁ ଭାବି ଦବନି। ଖିଲାଫତ ସମ୍ମିଳନୀ କିଏ ସଭାପତିତ୍ୱ କରିଥିଲେ? ସଭାପତିତ୍ୱ ପଚାରେ, କିଏ ସଭାପତି, ପ୍ରେସିଡେଣ୍ଟ ଥିଲେ? ହଁ, କଣ 40 ନମ୍ବର କଣ ହବ? ଅପସନ ଗ ହଉଛି ମହାତ୍ମା ଗାନ୍ଧୀ। ଓକେ, ନେକ୍ସଟ ଯିବା। ଓଡିଶାରେ ବାନର ସେନା କେଉଁ ଆନ୍ଦୋଳନ ସହିତ ଜଡିତ? ଅସହଯୋଗ ନା ଆଇନ ଅମାନ୍ୟ ଆନ୍ଦୋଳନ ନା ଭାରତ ଛାଡ ଆନ୍ଦୋଳନ ନା ସ୍ୱଦେଶୀ ଆନ୍ଦୋଳନ? କୁହ ପିଲାମାନେ, 41 ନମ୍ବର ରାଇଟ ଉତ୍ତର? ୟେସ୍, ଅପସନ ଖ ହଉଛି ରାଇଟ ଉତ୍ତର, that is ଆଇନ ଅମାନ୍ୟ ଆନ୍ଦୋଳନ। ଅପସନ ଗଲା 40। 42, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କଂଗ୍ରେସରେ କେବେ ହେଇଥିଲା? ଦ୍ୱିତୀୟ ଗୋଲ ଟେବୁଲ ବୈଠକ ପିଲାମାନେ ମତେ କହିବ, ହେଲା? 30 ନା 31 ନା 32, ମନେ ପକେଇ ମତେ କହିବ। ଆଉ ମହାତ୍ମା ଗାନ୍ଧୀ ଆଉ ବି ଆର୍ ଆମ୍ବେଦକର, ଏଇ ଦି ଜଣ ହିଁ ପୁରା ମାନେ ସବୁ ଗୋଲ ଟେବୁଲ ବୈଠକକୁ ଯାଇଥିଲେ। ତୁମେ ମତେ ମନେ ପକେଇ କହିବ କେବେ ହେଇଥିଲା, ମତେ କମେଣ୍ଟରେ ଲେଖିବ। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କଂଗ୍ରେସ ପକ୍ଷରୁ କିଏ ଯୋଗ ଦେଇଥିଲେ? ଆରେ, ମୁଁ ଆଗୁଆ କହିଦେଲି କି ଏଇଟା? ଆଚ୍ଛା ହଉ, ପାଠରୁ ତ ବାହାରି ସାରିଲାଣି, ତୁମେ ଜାଣି ସାରିଲନି। ତେବେ କିଏ? ଜାତିର ପିତା ମହାତ୍ମା ଗାନ୍ଧୀ। ଅପସନ ସି ବା ଗ ହଉଛି ରାଇଟ ଉତ୍ତର। ଆଚ୍ଛା, ଇଣ୍ଡିଆନ ଓପିନିଅନ ଏଇ ଯୋଉ ପତ୍ରିକାକୁ କିଏ ପ୍ରକାଶ କରିଥିଲେ? ଗାନ୍ଧିଜୀ, ନେହେରୁ, ତିଲକ, ଗୋଖଲେ। କୁହ, 43 ନମ୍ବର କଣ ହବ? ଜଣେ ତ ସେଇ ମହାତ୍ମା ଗାନ୍ଧୀ ଆଉ ଇଣ୍ଡିଆନ ଓପିନିଅନ, ଆଉ ଅପସନ କ ହଉଛି ରାଇଟ ଉତ୍ତର। ମୋ ସହିତ ପିଲାମାନେ ନିଶ୍ଚିତ ଏଇ ଭିଡିଓ ଦେଖ, ମୁଁ ଦେଇଦେବି ପିଡିଏଫ, ତୁମେ ଦେଖି ଦଉଥିବ, ଆନ୍ସର କି କରିବ, ମଜା ନାହିଁ। ମୁଁ ଯେତେବେଳେ କହି କହି ଯାଉଛି, ତୁମକୁ ଏକ୍ସଟ୍ରା ଜିନିଷ କିଛି କହୁଛି ନା, ଯୋଉଟା କି ତୁମେ ଏକ୍ସାମ ପଏଣ୍ଟ ଅଫ ବହୁତ ଇମ୍ପୋର୍ଟାଣ୍ଟ।
ତ ସେତିକି କର। ସମ୍ବଲପୁରର ମିଶ୍ର ପ୍ରେସକୁ କେଉଁ ପୁସ୍ତିକା ଛାପିଥିବାରୁ ଜୋରିମାନା ଦେବାକୁ ସେମାନଙ୍କୁ ପଡିଥିଲା କୁହ? ନା ସ୍ୱରାଜ ସମାଚାର, ସ୍ୱରାଜ ସଙ୍ଗୀତ, ନା ବିଦ୍ରୋହୀ, ନା ବିପ୍ଳବୀ? ନାଁରୁ ବା ତୁମେ ଧରି ନବନି, ୟା ନାଁରୁ ମୁଁ ଡାକି ଦେଇ ସାରିଲିଣି। କୋଉଟା ନା ସେଟା ହଉଛି ଏଇ ଦିଟା ଭିତରେ, ଇଏ ଦି ଜଣ ନୁହେଁ, ସ୍ୱରାଜ ସମାଚାର ନା ସ୍ୱରାଜ ସଙ୍ଗୀତ, ଏଙ୍କ ଭିତରେ। ତ ସେଟା ହଉଛି କଣ ନା ସ୍ୱରାଜ ସଙ୍ଗୀତ। ଅପସନ ଖ ହଉଛି ରାଇଟ ଆନ୍ସର। ଓକେ, ପୁଣି ଆସିଗଲେ ନ୍ୟାସନାଲ ହିରୋ କଥା ପୁଣି ଆସିଗଲା। ଆଜାଦ ହିନ୍ଦ ଫୌଜ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ଆଜାଦ ହିନ୍ଦ ଫୌଜ ସୁଭାଷ ଚନ୍ଦ୍ର ବୋଷ କୋଉ ଜାଗାରେ କରିଥିଲେ? ତ ଦିଲ୍ଲୀ, କୋଲକାତା, କୋହିମା ନା ଇମ୍ଫାଲ ନା ରେଙ୍ଗନ? ଅପସନ କ ଖ ଭିତରେ କୋଉ ପିଲାମାନେ 45 ନମ୍ବର ରାଇଟ ଉତ୍ତର? ୟେସ୍, that is Kohima ଆଉ ଇମ୍ଫାଲ। ହେଲା, କୋହିମା ଆଉ ଇମ୍ଫାଲ, ଏଇ ଦିଟା ଯୋଉ କୋହିମା ଇମ୍ଫାଲ, ଏଟା ଆମର କେଉଁ ରାଜ୍ୟରେ? ଏଠି ଭୂଗୋଳ ପଶିଗଲା। କେଉଁ ରାଜ୍ୟର ରାଜଧାନୀ? ତୁମେ ଏଇଟା ମତେ କୋଉଠି କମେଣ୍ଟ ସେକ୍ସନରେ ଜଣେଇବ। କୋହିମା ହେଲା, ଆଉ ଗୋଟେ ହଉଛି ଇମ୍ଫାଲ। କୋଉଟା? ନାଗାଲାଣ୍ଡ, ମଣିପୁର, ମୁଁ କିଛି ଜାଣିନି, ତମେ ମନେ ପକେଇକି କହିବ। ଓକେ, 1938ରେ ଯୋଉ ପ୍ରଜାମଣ୍ଡଳ ଆନ୍ଦୋଳନ ସମୟରେ ଢେଙ୍କାନାଳରେ କିଏ ପ୍ରାଣବଳି ଦେଇଥିଲେ? ଦେଖୁଛ ତ, ଏଇଟା ଗୋଟେ ବଢିଆ କ୍ୱେଶ୍ଚନ, ଆମ ଓଡିଶା ଉପରେ କଥା, କିନ୍ତୁ ଆମେ ଜାଣିନାହାନ୍ତି। ଢେଙ୍କାନାଳରେ କିଏ ଦେଇଥିଲେ? ତ ରଘୁ ଦିବାକର, ବାଜି ରାଉତ ନା ଲକ୍ଷ୍ମଣ ନାୟକ ନା କୃତିବାସ ପାଟଶାଣୀ? କୁହ, 46 ନମ୍ବର ରାଇଟ ଉତ୍ତର କଣ ହବ? ୟେସ୍, ଜଣିଏ ତ ବାଜି ରାଉତ। ଆଉ ଢେଙ୍କାନାଳ ପିଲା ମନେ ପଡୁଛି? ବାଜି ରାଉତ ସେଇ ଯୋଉ ଜମା ଇଂରେଜ ମାନଙ୍କୁ ଛାଡିଲାନି, ବରଂ ଗୁଳିରେ ମାନେ କଣ ଛାତିରେ ଗୁଳି ଫୁଟେଇ ଦେଲେ, ବରଂ ଏପଟରୁ ଆର ପଟକୁ ଡଙ୍ଗାରେ ଜମା ପାର କଲା ନାହିଁ। ଇଏ ହଉଛି ସେଇ ବାଜି ରାଉତ, ଜୀବନକୁ ବାଜି ଲଗେଇ ଦେଇଥିଲା। ଓକେ, 47 ନା ନେତାଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ନେତାଜୀଙ୍କର ହେଲା, ସିଏ ଗାନ୍ଧିଜୀଙ୍କର ଗୋପାଳ କୃଷ୍ଣ ଗୋଖଲେ। ନେତାଜୀ କାହାକୁ ଭାବୁଥିଲେ ଇଏ ହିଁ ମୋର ରାଜନୀତିକ ଗୁରୁ? କିଏ ସିଏ ଥିଲେ ତାଙ୍କର? ମହାତ୍ମା ଗାନ୍ଧୀ କେବେ ତ ହେଇନଥିବେ, କାହିଁକିନା ଇଏ ତ ଗରମ ବାଲା, ଇଏ ତ ନରମ ବାଲା, ଇଏ ତ ଫାଷ୍ଟ କଟିଗଲେ, ଇଏ ତ କେବେ ହେଇପାରିବେନି। ଆଉ ରହିଲେ କିଏ? ଅରବିନ୍ଦ ଘୋଷ, ବିପିନ ଚନ୍ଦ୍ର ପାଲ, ଚିତ୍ତରଞ୍ଜନ ଦାସ। 47 କିଏ କହିପାରିବେ ପିଲାମାନେ? ୟେସ୍, ଅପସନ ଖ ହେଉଛି ରାଇଟ ଉତ୍ତର। ସେ ହେଉଛି କି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଓକେ, 47 ଗଲା। 48, ଓଡିଶାରେ କେଉଁଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? କିଛି ଏଥିରେ ଭାବିନା, ସ୍ୱରାଜ ଆଶ୍ରମ କଥା ଆସିଗଲା, ସେଠି କଣ ପଚାରିଥିଲି ମନେ ପକ। ଏଠି ସ୍ୱରାଜ ଆଶ୍ରମ କଥା ଯଦି ପଚାରିଲା, କୋଉଠି? ଜଗତସିଂହପୁର, କଟକ, ବାଲେଶ୍ୱର, ପୁରୀ, ଭଦ୍ରକ, ନୟାଗଡ, ଯାହା ପାଟିକି ଆସିଛି କୁହ, କିନ୍ତୁ କୋଉଟା ଗୋଟିଏ କଥା ମନେ ରଖିବ, ସ୍ୱରାଜ ଆଶ୍ରମ ମାନେ କଟକ ହେଲା। କ ଟ କ, ମଝିରେ ରହିଲା ଟ, ଦି ସାଇଡରେ କ। ଟିକେ ମଜା କରିଦଉଥା, ଯେମିତି ଆମେ ବୋରିଂ ଫିଲ୍ କରିବାନି। 49, ଭାରତୀୟ ଯୋଉ ଜାତୀୟ କଂଗ୍ରେସ ହେଲା, ନ୍ୟାସନାଲ କଂଗ୍ରେସ, ଲାହୋର ସେସନ ଅଧିବେଶନ କିଏ ସଭାପତିତ୍ୱ କରିଥିଲେ? ମୁଁ ହେଲା ପିଲାମାନେ ଏଇଟାକୁ ବୋଧେ ମୁଁ ଏବେ ଗପରେ ଗପରେ କହିସାରିଲିଣି ବୋଧେ। ଯୋଉ ଆମେ କନଷ୍ଟିଟ୍ୟୁସନ ତିଆରି କଲେ, କିଏ କରିଥିଲେ ଏଇଟା? ଲାହୋର ସେସନ ଅଧିବେଶନ 1929 ଏଇଖିନା ମୁଁ କହୁନଥିଲି? ଇଏ ହଉଛି କିଏ? ଜବାହରଲାଲ ନେହେରୁ, ଯିଏକି first Prime Minister of India, of independent India. Okay, next, Poona ଚୁକ୍ତି ବା ପୁଣା, ହଁ, ପୁନା ଚୁକ୍ତି କେବେ ହଉଥିଲା? 31, 32, 33, 34। କୁହ ପିଲାମାନେ, 50 ନମ୍ବର କଣ ହବ? ୟେସ୍, ଅପସନ ଖ is the right answer, that is 1932। ତାପରେ ଯିବା ପିଲାମାନେ 51 କୁ। ହେଲା କଣ ନା କେଉଁ ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ଭାବେ ବା ଦିବସ ରୂପେ ପାଳନ କରିବାକୁ ଘୋଷଣା କରାଯାଇଥିଲା? ମୁଁ ଏଇ ଗପଟା ଅଲରେଡି କହିସାରିଛି, ତୁମେ ମତେ ନିଜେ କୁହ, 51 ର ରାଇଟ ଉତ୍ତର କଣ ହବ? ୟେସ୍, ଅପସନ ଖ ନା କେତେ ନା 1930 ମସିହା ଜାନୁଆରୀ ମାସ 26 ତାରିଖ ହେଲା। ଏଗୁଡା ପିଲାମାନେ ମନେ ରଖିଥିବ, ମୁଁ କହୁଛି ବାର ବାର ଏଇ ଜିନିଷ ସବୁ ପଡେ। ହେଲା, ତୁମେ ପୁଣି କହିବ ସାର୍ ଏଇଗୁଡାକ ତ ଆମେ କାହିଁ ଜାଣିପାରିଲୁନି, କୋଉଠି କ୍ୱେଶ୍ଚନ ପଡିଲା। ଏଇଠୁ କ୍ୱେଶ୍ଚନ ତମେ ଦେଖିକି ଯାଇଥିବ ନା, ନିଶ୍ଚିତ କ୍ୱେଶ୍ଚନ ପାଇବ। ଓକେ, ତାପରେ କୋରାପୁଟର ଯୋଉ ପାପଡାହାଣ୍ଡି ଅଛି, ସେଠାରେ ଯୋଉ ପୋଲିସ ଗୁଳିରେ କେତେ ଜଣ ନିହତ ହେଇଥିଲେ? 12 ନା 15, 19 ନା 29? 52 ର କଣ ହବ ରାଇଟ ଉତ୍ତର? ୟେସ୍, that is option ଗ, 19 ଜଣ। ଓକେ, ନେକ୍ସଟ ଯିବା। ଯୋଉ କ୍ରିପ୍ସ ମିଶନ ଆସିଥିଲା ଭାରତକୁ, କେବେ ଆସିଥିଲା? ଭାରତ ଛାଡ ଆନ୍ଦୋଳନ ଯୋଉଠି ଆସିଗଲା, ସେଇଠୁ ଆସିଗଲା କ୍ରିପ୍ସ ମିଶନ। ତାମାନେ ଏଇଟା କେବେ ଆସିଥିଲା ପିଲାମାନେ ମତେ କୁହ। ୟେସ୍, 1942 ବା 1942 ମସିହା। ଅପସନ ଖ ହଉଛି ରାଇଟ ଉତ୍ତର। 54, ଓଡିଶାରେ ଲବଣ ସତ୍ୟାଗ୍ରହ ସମୟରେ ନାରୀ ନେତ୍ରୀ ରମାଦେବୀ, ଯୋଉ ରମାଦେବୀ କଲେଜ ୟୁନିଭର୍ସିଟି ଯୋଉ କହୁଛି, ଆଉ ମାଳତୀ ଦେବୀ କେଉଁଠାରେ ନେତୃତ୍ୱ ନେଇଥିଲେ? ନା ଇରମ କେବେ ନୁହେଁ, ମୁଁ କହୁନାହିଁ, ତୁମେ ଦେଖିକି କୁହ। ଇରମ, ଇଞ୍ଚୁଡି ଓ କୁଜଙ୍ଗ, ସମ୍ବଲପୁର ନା କୋରାପୁଟ? କୁହ, 54 ର ରାଇଟ ଉତ୍ତର କଣ ହବ? ୟେସ୍, that is Inchudi ଆଉ କୁଜଙ୍ଗ।
ତ ସେ ଯୋଉ କଣ ଯୋଉ ବାଟରେ ହଉଛି ସମ୍ବର୍ଦ୍ଧନା ଜ୍ଞାପନ କରିନଥିଲେ, ଯେତେବେଳେ ଆମେ ଇଞ୍ଚୁଡିକି ଯେତେବେଳେ ଆମେ ଗଲେ, କଣ ଲୁଣ ମାରିବାକୁ ଯେତେବେଳେ ଆମେ ଯାଉଥିଲେ, ତ ସେତେବେଳେ ଏଇ ଯୋଉ ରମାଦେବୀ ଆଉ ମାଳତୀ ଏମାନେ ବହୁତ ମାନେ କଣ ଫ୍ରିଡମ ଷ୍ଟ୍ରଗଲ ଯେତେବେଳେ କରିଛନ୍ତି, ଏମାନେ କିଛି କମ ନୁହେଁ। ସେଥିପାଇଁ ତ ତାଙ୍କ ନାଁରେ ଗୋଟେ ୟୁନିଭର୍ସିଟି। ଆଉ ଯୋଉ ରମାଦେବୀ କିଏ ତୁମେ ପ୍ରାୟ ଜାଣିନଥିବ, ଯଦି ଜାଣିଛ ମତେ କମେଣ୍ଟ ସେକ୍ସନରେ ମାନେ ଜଣେଇବ, ହେଲା। ତାପରେ 55, ହିନ୍ଦ ସ୍ୱରାଜ ହେଲା। ହିନ୍ଦ ସ୍ୱରାଜ ପୁସ୍ତକର ରଚୟିତା କିଏ? ବାଲ ଗଙ୍ଗାଧର ତିଲକ, ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ ନା ସୁଭାଷ ବୋଷ? ହିନ୍ଦ ସ୍ୱରାଜ କିଏ ଏଟାକୁ କହିଥିବେ? ୟେସ୍, ଜଣିଏ ତ ହିରୋ ପୁଣି ଭଉଣୀ ବାହାରିଲେ, ମହାତ୍ମା ଗାନ୍ଧୀ। ଅପସନ ଖ ହଉଛି ହିନ୍ଦ ସ୍ୱରାଜର ପୁସ୍ତକର ରଚୟିତା ହେଲା। ମହାତ୍ମା ଗାନ୍ଧୀ ମନେ ରଖିଥିବ। ତାପରେ 56, ଯୋଉ ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ ଅର୍ଥାତ୍ ଜାଳି ଦେଇଥିଲେ? ଏଇ ଘଟଣା ମୁଁ କହିବି ଯେତେବେଳେ ପଢେଇବି, ହେଲା। ତ କେତେ ଜଣଙ୍କୁ ପୁରା ପୁରା ଜୀବନ୍ତ ଜାଳି ଦେଇଥିଲେ? That is option ଖ, 22 ଜଣଙ୍କୁ। 22 ଜଣଙ୍କୁ ଜୀବନ୍ତ ଜାଳି ଦେଇଛନ୍ତି। ତାପରେ ସୁଭାଷ ଚନ୍ଦ୍ର ବୋଷ କେବେ କଟକରେ ଜନ୍ମଗ୍ରହଣ କରିଥିଲେ? ଆଉ ଏଇଟା ଯଦି ଆମେ ପିଲାମାନେ କହିପାରିବାନି, ତେବେ ଆମେ ଓଡିଶାରେ ଜନ୍ମ ହେଇକି ବି କିଛି ମାନେ ନାହିଁ। ଆମ ଜୀବନ ମାନେ ଧିକ୍ ହେଲା। ଧିକ୍ ଜଗେ କୋଉ ବିଭକ୍ତି? ଦ୍ୱିତୀୟ ବିଭକ୍ତି ନା ଚତୁର୍ଥୀ ବିଭକ୍ତି? ମନେ ପକେଇ କହିବ। ଆଚ୍ଛା, 57ରେ ମତେ କୁହ ପିଲାମାନେ, କଣ ହବ? କ, 1897 ଜାନୁଆରୀ 23 ତାରିଖ। ଏବେ ରିସେଣ୍ଟ ଗଲା ଜାନୁଆରୀ 23, ସେଟା କଣ ଆମେ ପରାକ୍ରମ ଦିବସ ଭାବେ ବି ତାକୁ ପାଳନ କରୁଛନ୍ତି ଜାନୁଆରୀ 23 ତାରିଖ। ତ ଏଇ ଜିନିଷଟାକୁ ମନେ ରଖିଥିବ। ପାଟିରେ ଟିକେ ସ୍ଲିପ୍ ହେଇଗଲା, 1897। ଟିକେ ମାନେ ଇଂଲିଶରେ ମୁଁ ଆକ୍ୱାଣ୍ଟେଡ ହେଇଗଲି ନା ପିଲାମାନେ, ଟିକେ ଓଡିଆଟା ପାଟିଟା ପଶୁନି, ଟିକେ ମୋ ସହିତ ଆଡଜଷ୍ଟ କରିଦବା, ହେଲା। ଦିଲ୍ଲୀ ଚଲୋ କିଏ କହିଥିଲେ? ଜଣେ ତ। ଦିଲ୍ଲୀ ଚଲୋ କିଏ ଡାକିବେ? ରକ୍ତ ଦିଅ, ଦିଲ୍ଲୀ ଚଲୋ, ଏଇ ସବୁ କାହାର କଥା? ହିରୋ ତ ଆଉ ଆମ ନ୍ୟାସନାଲ ହିରୋ ଆଉ ସୁଭାଷ ଚନ୍ଦ୍ର ବୋଷ। ତାପରେ ଭାରତର ବୃଦ୍ଧ ପିତାମହ ଯୋଉଟା କଣ କୁହାଯାଏ? 59ଟା, ଭାରତର ବୃଦ୍ଧ ପିତାମହ ଯୋଉଟା ଯଦି ଗ୍ରେଟ ଗ୍ରାଣ୍ଡ ଓଲ୍ଡ କିଏ? ଜଣିଏ, ସିଏ ହଉଛି କିଏ? ପୁରା ମୂଳରୁ ଆଜି ପର୍ଯ୍ୟନ୍ତ ରହିଛି ଭାରତର। କିଏ? ଦାଦା ଭାଇ ନାରୋଜୀ ନା ଗୋପବନ୍ଧୁ ଦାସ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ଫିରୋଜ ଶାହ ମେହେଟ୍ଟା? କୁହ, 59 କଣ ହବ? ୟେସ୍, ଜଣିଏ ତ ଆଉ ଦାଦା ଭାଇ ନାରୋଜୀ। ଆଉ ଓସିଆ କାଳର ମସିଆ ଲୋକ, ଆଉ ଇଏ ସବୁଆଡେ ବସିଛନ୍ତି, ପୁରା ଖତରନାକ ଲୋକ। ସେ କୋଉ ବହିଟା ଲେଖିଥିଲେ? ତୁମ ବହିରେ ଯଦି ତୁମେ ଦେଖିଥିବ ତାହେଲେ ମତେ କହିବ, ନହେଲେ ମୁଁ ପଢିଲା ବେଳକୁ କହିବି। 1937 ନିର୍ବାଚନରେ କଂଗ୍ରେସ କେତୋଟି ପ୍ରଦେଶରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲା? ଆଚ୍ଛା ପିଲାମାନେ, ମୁଁ କହିଦଉଛି, ଏବେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଯୋଉ ନଗର ବିଜ୍ଞାନ, ଯୋଉ ପଲିଟି, ଇଏ ଏବେ ଟିକେ ମିଶିବ। ଆମର ଟୋଟାଲ ହିଷ୍ଟ୍ରି ପାର୍ଟଟା ସରିଗଲା, ଏବେ ଏଇଠୁ ଆମେ ମିକ୍ସଚରଟା ଆସିଗଲା, ଏବେ ସବୁ ତା ଦେହରେ କଭର ହବ, ହେଲା। ଏବେ ଟିକେ ଆମେ ଟିକେ ପଲିଟିକାଲ ଭ୍ୟୁକୁ ଯିବା ଯେ ଏଇଟା କଣ ହବ? 5, 6, 7, 8, 60 ନମ୍ବର କଣ ହବ? ୟେସ୍, that is 8, option ଘ ହଉଛି ରାଇଟ ଆନ୍ସର। ଗଲା, 60 ନମ୍ବର ଗଲା। ଏବେ 61ରୁ ଏଇଠୁ ଆରମ୍ଭ ହେଇଗଲା। ଭାରତର ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗ, ନିର୍ବାଚନ ମାନେ ଇଲେକ୍ସନ କମିଶନ ଗଠନ ସମ୍ପର୍କରେ ଅଛି? ଧାରା 320, 324, 352, 356। ମତେ କୁହ ପିଲାମାନେ, କୋଉ ଧାରା ମାନେ ଆର୍ଟିକିଲ ହେଲା, କେତେ ନମ୍ବର ଆର୍ଟିକିଲ ଆମର ଅଛି ଏଇ କଥାଟା? ୟେସ୍, ଧାରା 324। ତ 352, 356 କଣ? ଏଇଟା ପା ଆମର ପିଲାମାନେ ତୁମେ ମନେ ପକଉନ, ଏଇ ଯୋଉ 52, 56, 60, 352, ଏଇଟା କଣ? ଏଇଟା ତ ଆମର ଏମର୍ଜେନ୍ସି ନା। ଗୋଟେ ଷ୍ଟେଟ ଏମର୍ଜେନ୍ସି, ଆଉ ଗୋଟେ କଣ ନ୍ୟାସନାଲ ଏମର୍ଜେନ୍ସି, ଆଉ ଗୋଟେ କଣ ଫାଇନାନ୍ସ ଏମର୍ଜେନ୍ସି। ଫାଇନାନ୍ସ ଏମର୍ଜେନ୍ସି ଆମର କେତେ? 320 କଣ ତୁମେ ମତେ କହିବ, ମୁଁ ଆଉ କହିବିନି, ସମୟ ପଳେଇ ଯାଉଛି, ଆମେ ଟିକେ ଜଲ୍ଦି ଜଲ୍ଦି କରିବା। ଓକେ, ତାପରେ କଣ? ଭାରତର ବୈଦେଶିକ ନୀତିର ମୁଖ୍ୟ ବିନ୍ଧାଣୀ ବା ଜନକ କିଏ? ଯୋଉ ବୈଦେଶିକ ନୀତି, ମହାତ୍ମା ଗାନ୍ଧୀ କେବେ ନୁହେଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ ନା ଲାଲ ବାହାଦୁର ଶାସ୍ତ୍ରୀ? ହଁ, କୁହ ପିଲାମାନେ। ଆଚ୍ଛା, ଏଇ ଯୋଉ ଲାଲ ବାହାଦୁର ଶାସ୍ତ୍ରୀ କହିଲି, ତାସ୍କେଣ୍ଟ କଥା ଆସିବ, ମୁଁ କହିବି। ଆଉ ଏକ ଜନ୍ମଦିନ କାହା ସହିତ ସମାନ? ମହାତ୍ମା ଗାନ୍ଧୀ ଅକ୍ଟୋବର 2, ଏଙ୍କର ବି ଅକ୍ଟୋବର 2। ଏଇଟା ତୁମେ ଜାଣିଛ କି ନାଇଁ? ମୁଁ ଟିକେ ଟିକେ କହିଦଉଛି, ଯେମିତି ମନେ ଥିବ। 62 କିଏ ବୈଦେଶିକ? ଫରେନରୁ ତ ଜଣେ ପାଠ ପଢିକି ଆସିଥିଲେ, ଆଉ ତୁମର ଜବାହରଲାଲ ନେହେରୁ ଜଣେ, ମାନେ ଏମାନେ ବି ପଢିଥିଲେ, କିନ୍ତୁ ଜବାହରଲାଲ ନେହେରୁ ଆମର ପ୍ରଥମ ଇଏ ଥିଲେ ନା। ତେଣୁ ବୈଦେଶିକ ନୀତି ଫରେନ ଯୋଉ ପଲିସିଟା ତାଙ୍କୁ ବେଟର ଜଣାଥିଲା। ଅପସନ ଗ ହଉଛି ରାଇଟ ଉତ୍ତର 62 ର। ଓକେ, ନେକ୍ସଟ ଯିବା। ରାଜ୍ୟ ପୁନର୍ଗଠନ ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ରାଜ୍ୟ ଆଉଥରେ କର, ସର୍ଦ୍ଦାର ପଟେଲ ନା ଫଜଲ ଅଲ୍ଲୀ ନା କେ ଏମ ପାନିକର ନା ହୃଦୟନାଥ କୁଞ୍ଜରୁ? କୁହ, 63 କଣ ହବ ପିଲାମାନେ? Yes, that is Fazal Ali, option ଖ ହଉଛି ରାଇଟ ଆନ୍ସର। ଓକେ, ନେକ୍ସଟ ଯିବା। ଏଇ ଯୋଉ ପଞ୍ଚଶୀଳ ଚୁକ୍ତି ଭାରତ ଆଉ କାହା ଭିତରେ ଏଟା ସ୍ୱାକ୍ଷରିତ ହେଇଥିଲା? ପାକିସ୍ତାନ, ଚୀନ, ରୁଷିଆ, ବାଂଲାଦେଶ। କୁହ, ଇୟାର ତ ବର୍ତ୍ତମାନ ଦୁନିଆ ତ ହଲଚଲ କରୁଛି ଚିଙ୍ଗୁ ମିଙ୍ଗୁ, ଆଉ ସିଏ ହଉଛି ଆମର ଚୀନ, ଆଉ କୋଉ କଥା ମାନୁନି। ସେ ପଞ୍ଚଶୀଳ ଚୁକ୍ତି ଥାଇତେ ଥାଇତେ ବି ଆମ ଉପରେ ଆଟାକ କରି ପକଉଛି। ହଁ, ସିଏ ଚାହୁଁଛି କେବଳ ଏସିଆରେ କେବଳ ସିଏ ହିଁ ତିଷ୍ଠୁ, ଆଉ ବାକି ସେଥିପାଇଁ ତ ଦେଖ ଦେଶକୁ ବୁଡେଇବା ପାଇଁ ଆପଣ ଦେଖ ପିଲାମାନେ, ତୁମେ ଯୋଉ ମୋବାଇଲ ବି ଆଜି ଦେଖୁଛ, ତୁମ ହାତ ସମସ୍ତଙ୍କ ଖଣ୍ଡରେ, ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଚାଇନା ଗୋଟେ ଗୋଟେ ମୋବାଇଲ ଧରେଇ ଦେଇଛି। ସିଏ ଚାହେଁ ନା ଆମକୁ ଅର୍ଥନୀତି ଡାଉନ କରିବ। ସେଥିରେ କିଛି ନାହିଁ। ସେଟା ଯେତେବେଳେ କହିବି ପୁରା ତୁମକୁ ମାନେ ପଲିଟିକାଲ ପଏଣ୍ଟ ଅଫ ଭ୍ୟୁରୁ ବୁଝି ପୁରା ଜବରଦସ୍ତ ଲାଗିବ ସେ କ୍ଲାସ ଯେତେବେଳେ କରିବି। ଓକେ, 65 ଟିକେ ଜେନେରାଲ କଥା। ଗାଡି ଚଳେଇବା ବେଳେ ମୋବାଇଲ ଫୋନ କେତେ ଜଣ ବ୍ୟବହାର କରୁଛୁ କୁହ? ଯୋଉମାନେ ବ୍ୟବହାର କରୁଛ ଏଟା ତାଙ୍କ ପାଇଁ। କଲେ କେତେ ଟଙ୍କା ଜରିମାନା ଦବାର ମାନେ ଯୋଉ ଆମର ବ୍ୟବସ୍ଥା ଅଛି? ଦେଖ ପିଲାମାନେ, ଜରିମାନା ଆମେ ହେଲମେଟ ପିନ୍ଧୁନାହାନ୍ତି ତ ଆମେ ସେଟା କଣ କରୁଛୁ ନା ପଇସାକୁ ଡରୁଛନ୍ତି। ଦେଖ ପିଲାମାନେ, ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହଉଛି ଆମ ଜୀବନ। ହେଲା, ତୁମେ ଯଦି ନ ପିନ୍ଧିବ ତାହେଲେ କାହାର କ୍ଷତି ହବ? ସିଏ 200 300ଟା ଜୀବନ କଣ ତମର 200 300 ପାଇଁ ତୁମେ ଜୀବନ ଦେଇଦବ? ନାଇଁ, ସେଟା ନା। ଆମେ ପ୍ରଥମେ ମୋବାଇଲରେ ମୁଁ ଦେଖୁଥିବି ଅଧା ପିଲା, ଏଇ କମ ବୟସର ପିଲା କଲେଜ ଫଲେଜ ଯାଉଥିବେ, ଗୋଟେ ଗାଡିର ତିନି ଜଣ ଚଢା ଚଢି ହେଇକି ବସିଥିବେ ଉପରୁ ଉପରକୁ। ସିଏ ତାର ଫୋନରେ କଥା ହଉଥିବ, ସିଏ ଟାଣୁଥିବ, ଡ୍ରାଇଭର ଅନେଇ ଦେଇଥିବ ଇଆଡେ, ଇଏ ପଛ ଆଡେ କାହା ଗୋଟେ ହାତ ମାନେ ବାସ୍ ଉଲ୍ଟିକି ପଡିବେ ସବୁ। ତେଣୁ ସେ ପ୍ରକାରର ଭୁଲ କେବେ କରିବ ନାହିଁ। ଗୋଟେ ଛୋଟିଆ ଛୋଟିଆ କଥା ତୁମକୁ କହୁଛି। କୁହ, 65 ର ପିଲାମାନେ ରାଇଟ ଉତ୍ତର କଣ ହବ? 5000 ଟଙ୍କା। ଅପସନ ଗ, 5000 ଟଙ୍କା ପକେଟରୁ ନେଇକି ରେଡି ଥିବ। ଓକେ, ନେକ୍ସଟ। ଆଚ୍ଛା ପିଲାମାନେ, ଭଲ ଲାଗୁଛି ନା କ୍ଲାସ? ମୁଁ ଜାଣୁଛି ଟିକେ ଟିକେ କିଛି ଛୁଆକୁ ବୋରିଂ ଲାଗୁଥିବ, ଫିର ବି କଣ କରିବା, ଆଉ ଏକ୍ଜାମ ଟାଇମ ତ ଆସିଗଲାଣି, ତ ଟିକେ ମତେ ମାନେ ତୁମ ପାଇଁ ଟିକେ ସ୍ପିଡ କରିବାକୁ ପଡୁଛି। ନହେଲେ ମୋର ଇଚ୍ଛା ଯେ ତୁମ ସମସ୍ତେ ଗପ କହି କହି ଏଇ ଜିନିଷକୁ ପଢେଇବି, କିନ୍ତୁ ଟିକେ ମୋ ସହିତ ଆଡଜଷ୍ଟ କରିବ, ହେଲା? କଣ କରିବା ଆଉ। ଠିକ ଅଛି, ମୁଁ ଜାଣିଛି ତୁମେ ଭଲ ପିଲା, ନିଶ୍ଚିତ ମୋ କଥା ମାନେ ମାନିବ। ଆଚ୍ଛା, ଓଡିଶାରେ କେଉଁ ମସିହାରେ ଜିଲ୍ଲା ସଂଖ୍ୟା 13ରୁ 30 କି ବୃଦ୍ଧି କରାଯାଇଥିଲା କୁହ ପିଲାମାନେ? 1990, 92, 93 ନା 95? କିଏ କହିପାରିବ? 66। Yes, 1993, option ଗ ହଉଛି ରାଇଟ ଉତ୍ତର। ସେଇ ଟାଇମରେ କଣ ହେଇଥିଲା? ଆମର ଯୋଉ ବାଲେଶ୍ୱରରୁ ଭଦ୍ରକ, ବାଲେଶ୍ୱର ଦି ଜଣ ଅଲଗା ହେଇଯାଇଥିଲା। ଏଟା ଗୋଟେ କରେଣ୍ଟ ଆଫେୟାର ବୋଲି ମନେ ରଖିଥାଅ। ଆଚ୍ଛା, ଭାରତର ମୁଖ୍ୟ ନିର୍ବାଚନ ଆୟୋଗକୁ କିଏ ନିଯୁକ୍ତି ଦିଅନ୍ତି? ଯିଏ ମାନେ ଚିଫ ଇଲେକ୍ସନ କମିଶନ, ତାକୁ କିଏ ଦେବେ? ସମସ୍ତଙ୍କର ଏଇ ଯୋଉ ମତେ କୁହ ପିଲାମାନେ, ଯୋଉ ସିଇସି ବା ଚିଫ ଇଲେକ୍ସନ କମିଶନ ବା ଭାରତୀୟ ବା ଭାରତର ମୁଖ୍ୟ ନିର୍ବାଚନ, ଉପରକୁ ଯେତେବେଳେ ଯିବ ପିଲାମାନେ ଦେଖିବ, ଏ ବିଷୟରେ ତୁମେ ମାନେ ମୋଠୁ ଆହୁରି ବେଟର ବୁଝେଇ ପାରିବ ସମସ୍ତେ। ତ ଏକୁ କିଏ କରନ୍ତି? ଇଏ ତ ଗୋଟେ କନଷ୍ଟିଟ୍ୟୁସନ ବଡି, ଏକୁ ଦେଶ ତିଆରି କରୁଛି, ଇଏ ତ କୌଣସି ମାନେ ବାଇ ପଲିଟିକାଲ ତିଆରି ହେଇନି। ତ ଏକୁ କିଏ କରୁଛନ୍ତି କୁହ ନା? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସୁପ୍ରିମକୋର୍ଟର ବିଚାରପତି ନା ସଂସଦ? କୁହ, କିଏ ଜାଣିଛି ଏ କଥାଟା? 67, ୟେସ୍, ଆମର ହଉଛନ୍ତି ସିଏ କିଏ ନା ରାଷ୍ଟ୍ରପତି, that is the President of India. ଇଏ ତ ସମସ୍ତଙ୍କୁ ଦିଅନ୍ତି ଆଉ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକି ଦେବେ, ମନ୍ତ୍ରୀ ପରିଷଦକୁ ଦେବେ, ସମସ୍ତଙ୍କୁ ଦେବେ। ଏଙ୍କର ସେତି ପାୱାର ଅଛି। ତୁମର Chief Election Commission, Finance Commission ସମସ୍ତଙ୍କୁ ଦେବେ। ଆଚ୍ଛା, ସାର୍କ ଆସିଗଲା। ଏଇ ସାର୍କ, ସାଉଥ ଏସିଆନ, ଏଟା କୋଉଠି ଅଛି? କାଠମାଣ୍ଡୁରେ, ମନେ ପକେଇବ। ଆଚ୍ଛା, ନେପାଳ। ପ୍ରଥମ ଶୀର୍ଷ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆଚ୍ଛା, ମୁଁ ବୋଧେ କଥାରେ କଥାରେ ବି ତୁମକୁ ପିଲାମାନେ ଉତ୍ତର କହିଦଉଛି, ଫିର ବି ତୁମେ କୁହ କୋଉ ଜାଗାରେ ଏଠି ହେଇଥିଲା। ପ୍ରଥମ ସମ୍ମିଳନୀଟା ପଚାରିଛି, ହେଲା? କୋଉଠି ହେଇଥିଲା? That is Dhaka. ଢାକାଟା କୋଉଠି ଅଛି ରେ ପିଲାମାନେ? That is ବାଂଲାଦେଶର କ୍ୟାପିଟାଲ କଣ ରାଜଧାନୀ ବାଂଲାଦେଶର କଣ? ଢାକା ନା? ଆଉ ମୁଦ୍ରା କଣ? ଟାକା। ଯୋଉଠି ବର୍ତ୍ତମାନ କଣ ଚାଲିଛି? ହିନ୍ଦୁ ବିରୋଧୀ ଚାଲିଛି, ହିନ୍ଦୁ ମାନଙ୍କୁ ଜଳେଇ ଦଉଛନ୍ତି, ଆମର ଜଗନ୍ନାଥଙ୍କର ଇଏରେ କଣ ପୁରା ନିଆଁ ଲଗେଇ ଦଉଛନ୍ତି, ମନ୍ଦିର ନଷ୍ଟ କରିଦଉଛନ୍ତି, ଯୋଉଟା କି କଣ ଗୋଟେ ଧାର୍ମୀୟ ମତଭେଦରେ ରହିଛନ୍ତି, ଯୋଉଟା କି ଭଲ କଥା ନୁହେଁ। ମିଳିମିଶି ଚଳିବାଟା ଭଲ କଥା ନା। ଦେଖ ମଣିଷ ମାନଙ୍କ ଭିତରେ କେତେ ମାନେ ପଶୁତ୍ୱ ଲୁଚିକି ରହିଛି। ଛାଡ, ଆମେ ସେ ପଲିଟିକାଲ ଭ୍ୟୁ ବି ଯିବାନି, ଯଦି ଆମେ ପଲିଟିକ୍ସ ଏବେ ପଢୁଛନ୍ତି। ଓକେ, ମତଦାନ ସାବ୍ୟସ୍ତ କରିବା ପାଇଁ ସର୍ବନିମ୍ନ ବୟସ କେତେ? ଆଚ୍ଛା, କୋଉମାନଙ୍କର ୟା ପରେ ପରେ ମତେ କହିବ, ମାନେ +2 ପରେ ନା କା ପରେ ପରେ ତୁମେ ସମସ୍ତେ ଭୋଟ ଦବ, ହେଲା? ଭୋଟ ଦବାଟା ପିଲାମାନେ ନିଶ୍ଚିତ ତୁମରି ଅଧିକାର। ଜମା ୟା ତା କଥାରେ ଦବନି, ଯୋଉଟା ତୁମକୁ ଠିକ ଲାଗିବ ତମେ ତାକୁ ଭୋଟ ଦବ। ନୋଟା ବି ଅଛି, ଯଦି ତୁମକୁ ନ ଠିକ ଲାଗିଲା ତୁମେ କାହାକୁ ଦବନି, ତୁମେ ନିଜ ମାଇଣ୍ଡରେ ଚିନ୍ତା କରିବ, ହେଲା? ସେଥିପାଇଁ ତୁମକୁ ଗୋଟେ ସର୍ବନିମ୍ନ ବୟସ ଦିଆଯାଇଛି, କେତେ ବର୍ଷ ହେଲେ ତୁମେ ଦବା ପାଇଁ ମାନେ ଯୋଗ୍ୟ, ମାନେ ତୁମେ ଠିକ ଚିନ୍ତା କରିକି ଦେଇପାରିବ। 18, 21, 25, 20। କୁହ। 16 ଗୋଟେ ତୁମେ ଜାଣିଥିବ, that is 18 ବର୍ଷ। ହଁ, 18 ବର୍ଷ ବାହାଘର କରିଦବନି ସାଙ୍ଗେ ସାଙ୍ଗେ। ତାପରେ ଆସିଲା, ତାସ୍କେଣ୍ଟ ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା? କୁହ ପିଲାମାନେ, ଏଟା ଗୋଟେ ବହୁତ ବଢିଆ କ୍ୱେଶ୍ଚେନ। କେବେ ହେଇଥିଲା? 1966 ମସିହାରେ ଗ। କିନ୍ତୁ ଏଇ ତାସ୍କେଣ୍ଟ ଫାଇଲ ଯୋଉମାନେ ଦେଖିଥିବ ଗୋଟେ ଫିଲ୍ମ ତାସ୍କେଣ୍ଟ ଫାଇଲ, କାହା ଉପରେ ନା ଆମର ଯୋଉ ପ୍ରଧାନମନ୍ତ୍ରୀ ଥିଲେ କିଏ? ଲାଲ ବାହାଦୁର ଶାସ୍ତ୍ରୀ। ହଁ, ଲାଲ ବାହାଦୁର ଶାସ୍ତ୍ରୀ କେମିତି ସେଠି ଯାଇଥିଲେ, ତାସ୍କେଣ୍ଟ ଫାଇଲ ସେଠି ଯାଇଥିଲେ। ତାସ୍କେଣ୍ଟଟା କୋଉ ଜାଗାରେ ବି ମତେ କୁହ, ହେଲା, ମୁଁ କହିବିନି। ତାସ୍କେଣ୍ଟଟାକୁ ଯାଇଥିଲେ, ଯାଇସାରିଲା ପରେ ତାଙ୍କ ବଡି ପୁରା ବ୍ଲୁ ପଡିଗଲା। କେମିତି ମଲେ? ମାନେ ତାଙ୍କର ପୋଷ୍ଟମର୍ଟମ ବି କରାଗଲାଣି, କିନ୍ତୁ ଦେଖିଲା ବେଳକୁ ତାଙ୍କୁ ମାନଙ୍କର ଶବଦାହ କରିଦେଲେ। ମାନେ କେମିତି ପଲିଟିକାଲ କରିକି ଯିଏ ଜଣା ପଡିଲା ଦେଶର ଭଲ କରିବାକୁ ଚାହିଁଛି, ତାକୁ ସବୁଦିନ ପାଇଁ ହରେଇ ଦେଇଛୁ ଆମେ। ମାନେ ତାକୁ ଚକ୍ରାନ୍ତ କରିକି ମାରି ଦେଇଛନ୍ତି। କିଏ ମାରିଛନ୍ତି? ବୟସ ବଢିବା ସହିତ ସହିତ ତୁମେ ବି ଏଇ କଥାକୁ ଧୀରେ ଧୀରେ ବୁଝିପାରିବ। ଓକେ, ନେକ୍ସଟ 71, 1956 ରାଜ୍ୟ ଯୋଉ ପୁନର୍ଗଠନ ଆଇନ ଆସିଲା, ସେଥିରେ ଭାରତର କେତୋଟି ରାଜ୍ୟ ଆଉ କେନ୍ଦ୍ର ଶାସିତ ଅଞ୍ଚଳ ଗଠନ କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଏଇଠି ଆମର ରାଜ୍ୟ, ଆମର ତ ଦେଶକୁ ତ ଯାହା ନଷ୍ଟ ଭଷ୍ଟ କରିଦେଇଗଲେ ଇଂରେଜ, ତାପରେ ଆମେ ଦେଶ ତିଆରି କଲେ। ଦେଶ ତିଆରି କରିକି ଏଇ ଯୋଉ 1956ରେ କେତୋଟି ରାଜ୍ୟ ଆଉ କେନ୍ଦ୍ର ଶାସିତ ବା ୟୁନିୟନ ଟେରିଟୋରି ବନେଇଥିଲେ, କୁହ ପିଲାମାନେ? 71। ୟେସ୍, ଅପସନ କ, that is 14ଟା ରାଜ୍ୟ ଆଉ ଛଅଟା କେନ୍ଦ୍ର ଶାସିତ ଅଞ୍ଚଳ। ମୋର ପ୍ରଶ୍ନ ଆଉ ଗୋଟେ ତୁମକୁ ରହିଲା ପିଲାମାନେ, ବର୍ତ୍ତମାନ ଆମର କେତେଟା ରାଜ୍ୟ ଆଉ କେତେଟା କେନ୍ଦ୍ର ଶାସିତ ଅଞ୍ଚଳ ଅଛନ୍ତି? ହଉ, ମୁଁ କହିଦଉଛି। ଆମର ରାଜ୍ୟ ବର୍ତ୍ତମାନ କେତେଟା ନା 28ଟା। ଆଉ କେନ୍ଦ୍ର ଶାସିତ ଅଞ୍ଚଳ କେତେଟା ନା କେତେ? ଆଠଟି। କାହିଁକିନା ଆମର ଏଟା ମିଶି ଯାଇଛି, କଣ କିଛି ମର୍ଜ କରିଦିଆଯାଇଛି। ଓକେ, ନେକ୍ସଟ ଯିବା। ନା କଣ ନା ଦୁଇ ଚକିଆ ଗାଡି ଚଳାଇବା ସମୟରେ ହେଲମେଟ, ଏଇନା କହୁନଥିଲି, ହେଲମେଟ ନ ପିନ୍ଧିଲେ କେତେ ଟଙ୍କା ଦବାକୁ ପଡିବ? ଏଟା ଟିକେ ତୁମ ମାନଙ୍କ ପାଇଁ ଏଇ କୋଶ୍ଚିନ୍ ଟା ମୁଁ ଟିକେ ବନେଇଛି, ଯେମିତି ତୁମେ ଟିକେ ସାବଧାନ ହୁଅ। ଜୀବନଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମେ ନହେଲେ ତୁମ ବାପା ମା ତୁମକୁ କେତେ କଷ୍ଟ କରି ବଢେଇଛନ୍ତି, କଣ ଏଇଭଳିଆ ତୁମର ମୂର୍ଖାମି ଦେଖିବାକୁ? ଏଇ ଭୁଲ କରିବ ନାହିଁ। ଜୀବନରେ ଭୁଲ କର, କିନ୍ତୁ ଠିକ ଜାଗାରେ ଭୁଲ କର, ପାଠରେ ଭୁଲ କର, କିନ୍ତୁ ଏଇ ଯୋଉ ଛୋଟ ମୋଟ କଥାରେ ଭୁଲ କରିବ ନାହିଁ। ହିରୋ ଦେଖେଇକି ଚୁଟି ଫରଫର କରିକି ସେମ୍ପୁ କରିକି ଜମା, ମାନେ ଝିଅ ପିଲା ଯାଉଥିବେ ତାଙ୍କ ଆଗରେ ପୁରା ଷ୍ଟାଇଲ ମାରିକି ପୁରା ଗାଡିଟାକୁ ଏଭଳିଆ ବୁଲେଇ ଦଉଥିବ, ଇଏ ହିରୋଗିରି ଦେଖେଇବ ନାହିଁ, ଜୀବନ ପ୍ରତି ବିପଦ ହେଲା। ସବୁବେଳେ ମାନେ ବି ପଜିଟିଭ। ଓକେ, 72 ର କଣ ହବ ରାଇଟ ଉତ୍ତର? ୟେସ୍, that is 1000 ଟଙ୍କା। ଅପସନ ଖ ହଉଛି ରାଇଟ ଉତ୍ତର। ହେଲା, ଲେଖା ହେଇଛି, କିନ୍ତୁ ଏବେ ଆହୁରି ବଢି ଯାଉଛି, ଲୋକ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଦବାକୁ ପଡିବ ୟା ପରେ। ଆଚ୍ଛା, ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୋଉ ସୀମାରେଖା ନାହିଁ, ସେଇଟାକୁ କଣ କୁହନ୍ତି? ମ୍ୟାକମୋହନ ଲାଇନ, ରେଡକ୍ଲିଫ ଲାଇନ, ଡୁରାଣ୍ଡ ଲାଇନ ନା ନିୟନ୍ତ୍ରଣ ରେଖା? ଦେଖ, ନିୟନ୍ତ୍ରଣ ରେଖା ମାନେ କଣ? ଏଲଓସି ନା LAC? LOC, line of actual control ବା LAC, line of actual control, ସେଟା ଛାଡ, ମତେ କୁହ ୟା ଭିତରେ କୋଉଟା? ପ୍ରଥମ ଉତ୍ତରଟା ମତେ କୁହ। 73, ରେଡକ୍ଲିଫ ଲାଇନ। କାହିଁକିନା ରେଡକ୍ଲିଫ ଜଣେ ଇଂରେଜ ଥିଲେ, ତାଙ୍କରି ଯୋଉ ଟାଇଟଲ ଅନୁଯାୟୀ ରେଡକ୍ଲିଫ ଲାଇନ ସିଏ ଦେଇଦେଇ ଚାଲିଗଲେ। ତେବେ ପ୍ରଶ୍ନ ଉଠୁଛି, ମ୍ୟାକମୋହନ କାହା ଭିତରେ? ୟେସ୍, ଇଣ୍ଡିଆ ଚାଇନା। ତେବେ ଡୁରାଣ୍ଡ? ଡୁରାଣ୍ଡ ଦି ଜଣଙ୍କ ଭିତରେ। କିଏ ନା ଇଣ୍ଡିଆ ଆଫଗାନିସ୍ତାନ ଜଣେ, ଆଉ ଗୋଟେ ଆଫଗାନିସ୍ତାନ ଆଉ ହଉଛି କିଏ? ପାକିସ୍ତାନ। ଏଙ୍କ ଭିତରେ ବି ଡୁରାଣ୍ଡ ଅଛି, କାହିଁକିନା ସେତେବେଳେ ଆମର ମିଳିମିଶିକି ଥିଲା ନା। ଆଉ ନିୟନ୍ତ୍ରଣ ରେଖା ଏଲଓସି ହଉଛି ତ ଇଣ୍ଡିଆ ପାକିସ୍ତାନ, ଏଲଏସି ହଉଛି ଇଣ୍ଡିଆ ଚାଇନା। ଓକେ, ମୁଁ ଗୋଟେ ଗୋଟେ କୋଶ୍ଚିନ୍ ଆଉ 10ଟା କଥା କହିଦେଉଛି, ଯେମିତି ତୁମକୁ ମାନେ ଲାଭ ମିଳିବ କିଛି। ଆଚ୍ଛା, 74, ନିର୍ବାଚନ ଆଚରଣ ବିଧି କିଏ ଲାଗୁ କରନ୍ତି? କେନ୍ଦ୍ର ସରକାର, ରାଜ୍ୟ ସରକାର, ନିର୍ବାଚନ ଆୟୋଗ, ସୁପ୍ରିମକୋର୍ଟ। ଆଗେ ମତେ ନିଜେ ଗୋଟେ କଥା କୁହ ପିଲାମାନେ। ଆଚ୍ଛା, ନିର୍ବାଚନ ତ ଆମେ ସରକାରକୁ ଜାଣିବା ପାଇଁ କରୁଛନ୍ତି, କାହାକୁ ଆମେ ଗଭର୍ଣ୍ଣମେଣ୍ଟ କରିବା, ତ ସେମାନେ ତ ରହିବେନି। ସେ ରାଜ୍ୟ ସରକାର ହଉ, ତୁମ ସରପଞ୍ଚ ହଉ, ସମସ୍ତେ କଟିଗଲେ, ରହିଲେ ନିର୍ବାଚନ ଆୟୋଗ, ସୁପ୍ରିମକୋର୍ଟ। ଏଇଠୁ ଆମେ ଇଏ ତ ଭାଇ କୋର୍ଟ କଚେରୀ ଲୋକ, ଇଏ ଚିନ୍ତା କରି କହିବେ କୋଉଟା ଭୁଲ। ଜଣିଏ ରହିଲା ନିର୍ବାଚନ ଆୟୋଗ, ତା ପାଇଁ ବନା ହେଇଛି। ଅପସନ ଗ ହଉଛି ରାଇଟ ଉତ୍ତର। ଓକେ, ନେକ୍ସଟ ଯିବା। ମୁଁ ଜାଣିଛି ଏଗୁଟା ବହୁତ ପିଲା କହିଦଉଥିବେ, ସାର୍ କଣ ଏଇ କଥାଟା ଏତେ ସମୟ କହୁଛନ୍ତି? କଣ ବହୁତ ପିଲା ବି ଟିକେ କମଜୋର ଅଛନ୍ତି, ବହୁତ ବି ଫାଷ୍ଟ ଅଛନ୍ତି, ତ ସମସ୍ତଙ୍କ ପାଇଁ ଆମେ ଚିନ୍ତା କରିକି ବନଉଛନ୍ତି ନା। ଓକେ, ନେକ୍ସଟ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଯୋଉଟା କି କୁହାଗଲା ନ୍ୟାମ ର ପ୍ରଥମ ସମ୍ମିଳନୀ କେଉଁଠାରେ ହେଇଥିଲା କୁହ? ନିଶ୍ଚିତ ଏଟା ସମସ୍ତଙ୍କୁ ଟିକେ ମୁଣ୍ଡ ଟିକେ ତୁମକୁ ଖଟିବ। ପ୍ରଥମ ସମ୍ମିଳନୀ ମୁଁ ପଚାରିଛି ପିଲାମାନେ, କୋଉଠି? ଏବେ ବି ହଉଛି, କିନ୍ତୁ ପ୍ରଥମ ସମ୍ମିଳନୀଟା ମୁଁ ପଚାରିଛି। ବେଲଗ୍ରେଡ, ବାଦୁଙ୍ଗ, ଦିଲ୍ଲୀ ନା କାଇରୋ? କୁହ କୋଉଟା ପିଲାମାନେ 75 ର? ୟେସ୍, that is option କ, that is Belgrade. ଏଇ ବେଲଗ୍ରେଡ ଟା କୋଉ ଦେଶର, ୟା ରାଜଧାନୀ କଣ, ମତେ ସବୁ କିଛି କହିବ। ଓକେ, କେଉଁ ସମ୍ବିଧାନ ସଂଶୋଧନ ଦ୍ଵାରା ଭୋଟ ଦାନର ବୟସ 21ରୁ 18କୁ କମେଇ ଦିଆଯାଇଥିଲା? ନା 42nd, ମାନେ 42ତମ, ନା 44ତମ, ନା 61ତମ, ନା 73ତମ? କୁହ ପିଲାମାନେ, ୟାର ରାଇଟ ଆନ୍ସର ଟା କଣ ହବ 76 ର? ୟେସ୍, 61 ବା 61ତମ।
ଏଇଟାରୁ କମେଇ ଦିଆଯାଇଥିଲା। ଏଗୁଡା ମନେ ରଖିଥିବ, ମୁଁ କହୁନି ଏକ୍ଜାମରେ ଯେତେବେଳେ ପଡିଯିବ ମୋ କଥା ପୁଣି ମନେ ପଡିବ, ସାର୍ କହିଥିଲେ। ସିକିମ କେବେ ଭାରତର ଏକ ଅଙ୍ଗୀଭୂତ ରାଜ୍ୟରେ ପରିଣତ ହେଲା? ଆଗରୁ ନଥିଲା ନା, ତ କେବେ ଗୋଟେ ରାଜ୍ୟରେ ପରିଣତ ହେଲା? 1975, 1975, 74। ମୋ ପାଠରୁ ଉତ୍ତର ଖାଲି ବାହାରୁଛି, ମୁଁ କଣ କରିବି ପିଲାମାନେ? ତେବେ ଠିକ ଉତ୍ତର ହଉଛି 1975, ଖ ହଉଛି ରାଇଟ ଆନ୍ସର। ସିକିମର ଲୋକେସନ ଟା କୋଉଠି ପିଲାମାନେ କୁହ? ମାନେ ଆମର ଯୋଉ ଇଣ୍ଡିଆ ମ୍ୟାପ ରହିଲା ଆମର, ଏମିତି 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 କରି ମୁଁ ଟିକେ ଜୋଗ୍ରାଫି କହିଦଉଛି ହେଲା, ତମେ ମାଇଣ୍ଡରେ ରଖିଦିଅ। ଏଇ ହେଇଗଲା। କୋଉ ଜାଗାରେ ଆମର ସିକିମଟା ରହିଛି କୁହ, କୋଉ ଜାଗାରେ? ଏଇଠି ରହିଲା ନେପାଳ ହେଲା, ଏଇଠି ରହିଲା ଭୁଟାନ। ମାନେ ଦିଟା ଇଣ୍ଟରନ୍ୟାସନାଲ ଦେଶ ସହିତ ଏଇଠି ସିକିମଟା ଆମର କୁନି ପୁଅଟେ ଭଳିଆ ଜଗିକି ରହିଛି। ଦେଖିବ, ଗୋଟେ ଛୋଟିଆଟେ ଉପରକୁ ଥିବ, ଗୋଟେ ଟୁଙ୍କିନି ଉପରକୁ ଥିବ। ରାଇଟ ସାଇଡ ରେ ଥିବ ଭୁଟାନ, ନେପାଳ, ମଝିରେ ଥିବ ସିକିମ। ଆଉ ଏପଟେ ତମେ ଜାଣିଛ ତ, ଆଉ ତୁମର ସେଭେନ ସିଷ୍ଟର ଆସାମ ଫାସାମ, ନାଗାଲାଣ୍ଡ, ମଣିପୁର, ତୁମର ମେଘାଳୟ ଏପଟକୁ ରହିଲା। ଆଚ୍ଛା, ଆମେ ଯେତେବେଳେ ଭୂଗୋଳ ପଢିବା ସେଟା ମୁଁ କହିଦେବି। ନେକ୍ସଟ, ନିରାପଦ ସଡ଼କ ଯାତାୟାତ ପାଇଁ ଟ୍ରାଫିକ ସଂକେତ ଗୁଡିକ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ? କୁହ, 78 ର କଣ ହବ ପିଲାମାନେ? ୟେସ୍, that is ତିନି ଭାଗରେ। ଅପସନ ଖ is the right ଉତ୍ତର। ଓକେ, ତାପରେ ଭାରତ ଚୀନ ଯୁଦ୍ଧ କେବେ ହୋଇଥିଲା? ଦେଖୁଛ, ସବୁବେଳେ ଆମ ସାଙ୍ଗରେ ଇଏ ଲାଗିଛନ୍ତି, ଆମ ଦେଶକୁ ଇଏ କେବେ ଛାଡିବେନି ଚାଇନିଜ କେବେ। କିନ୍ତୁ ଆମେ ମୋମୋ ଖାଇବା ବି ଛାଡିବାନି। 1900, sorry, 62। ତାପରେ ଇଣ୍ଡିଆ ପାକିସ୍ତାନ ହେଇଗଲା 1965। ଏଟା ତାହେଲେ ପଢେଇବି, ପୁରା ଜବରଦସ୍ତ ମଜା କରିକି ପଢେଇବି, ତମେ ଦେଖିବ ପୁରା ଏକଦମ ରକ୍ତ ତାତି ଉଠିବ ତମର। ଓକେ, 79 ଗଲା। ତାପରେ 80, ଲୋକସଭା, ଏଇ ଯୋଉ ଲୋକସଭା ଗୋଟେ ରାଜ୍ୟସଭା ଅଛି, ଲୋକସଭା ନିର୍ବାଚନ ପାଇଁ ଓଡିଶାରେ କେତୋଟି ନିର୍ବାଚନ ମଣ୍ଡଳୀ ଅଛି? 147, 21, 10ଟା ନା 30ଟା? ମତେ କୁହ ପିଲାମାନେ 80ର। ୟେସ୍, ଲୋକସଭା ମାନେ କେତେଟା ଯିବେ? 21ଟା। ଅପସନ ଖ is the right answer. 10ଟା ହେଲେ କେତେ ନା ରାଜ୍ୟସଭାକୁ ଯିବେ। 147 ଆମର ଯୋଉଟା ବିଧାନସଭାର 147 ମେମ୍ବର ହେଲା ଆମର ସିଟ୍। ଓକେ, ନେକ୍ସଟ 81 ନା ଗୁଡ ସମାଟେରିଆନ, ହଁ, ଗୁଡ ସମାରିଟାନ ବା ଉତ୍ତମ ବ୍ୟକ୍ତି ନୀତି କାହା ସହିତ ସମ୍ପର୍କିତ? ନା ଦୁର୍ନୀତି ନିବାରଣ, ନା ସଡ଼କ ଦୁର୍ଘଟଣାରେ ଆହତଙ୍କୁ ସାହାଯ୍ୟ, ନା ଶିଶୁ ଶ୍ରମିକ ରୋକିବା, ନା ବୃକ୍ଷରୋପଣ? କୁହ, ଗୁଡ ସମାରିଟିଆନ କଣ କୁହାଯାଏ ତାକୁ କୁହ। 81 ପିଲାମାନେ କୁହ। ୟେସ୍, ଅପସନ ଖ ହଉଛି ରାଇଟ ଉତ୍ତର, ନା ସଡ଼କ ଦୁର୍ଘଟଣାରେ ଆହତକୁ ଆମେ ସାହାଯ୍ୟ କରିବା। ତାପରେ ଯିବା, ସିମଲା ରାଜିନାମା କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ସିମଲା ତ ଭାରତ ଚୀନ ନା ଭାରତ ବାଂଲାଦେଶ, ଭାରତ ପାକିସ୍ତାନ, ଭାରତ ଶ୍ରୀଲଙ୍କା? ସିମଲା କୁହ ପିଲାମାନେ 82। ତ ସିମଲା କୋଉ ପଟେ ରହିଲା? ହିମାଚଳ ପ୍ରଦେଶ ସିମଲା ସେପଟକୁ ତ ରହିଲା। ଏଟା ଯଦି ଭାରତ ହୁଏ ଏବାର ଉପରକୁ ତ ରହିଲା ହିମାଚଳ ପ୍ରଦେଶ ନା, ତ କୋଉ ପଟକୁ ରହିବ? ଇଏ ମାନେ ତ ଏପଟକୁ ନୁହେଁ। ଜଣିଏ ଅପସନ ଆମର ଶତ୍ରୁ ଚିରଦିନ ପାଇଁ ସେ କିଏ? ଭାରତ ଆଉ ପାକିସ୍ତାନ। ଓକେ, ନେକ୍ସଟ, ଗୋଆ କେବେ ପର୍ତ୍ତୁଗୀଜ ଶାସନରୁ ମୁକ୍ତ ହୋଇ ଭାରତରେ ମିଶିଲା? ନା 1947, 1950, ନା 61, ନା 87? କୋଉ ପିଲାମାନେ 83 ରାଇଟ ଉତ୍ତର? ୟେସ୍, ଅପସନ ଗ, 1961ରେ ମିଶିଲା। ଓକେ, ନେକ୍ସଟ ଯିବା। ତାପରେ ମୁଖ୍ୟ ନିର୍ବାଚନ ଆୟୋଜକ ଯୋଉ ଆୟୁକ୍ତ ରହିଲେ ହେଲା, ମୁଖ୍ୟ ଯୋଉ ଚିଫ ଇଲେକ୍ସନ କମିଶନ, ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? ମୁଁ ଜାଣିଛି, ନର୍ମାଲି ଛୁଆ ଦେଖୁ ଦେଖୁ ଜାଣି ସାରିବେନି ୟାର କେତେ। ସମସ୍ତେ ସାର୍ 5 ବର୍ଷ, ଭେରି ଗୁଡ। କିନ୍ତୁ ମଲ ତୁମେ, 5 ବର୍ଷ ନୁହେଁ, କେତେ ବର୍ଷ? ଏଇଟାକୁ ମନେ ରଖିବରେ ପିଲେ, 6 ବର୍ଷ। ସରକାର ସିନା 5 ବର୍ଷ, ଆଉ ବାକି ସବୁ 5 ବର୍ଷ, କିନ୍ତୁ ନିର୍ବାଚନ ଆୟୋଗ ଗୋଟେ ଆଉ ଫାଇନାନ୍ସ କମିଶନ ଗୋଟେ, ଯୋଉଟାକୁ କନଷ୍ଟିଟ୍ୟୁସନ ତିଆରି କରିଛି ବା ସମ୍ବିଧାନ, ସେମାନେ 6 ବର୍ଷ। ବାରମ୍ବାର କହୁଛି, ଏଟାକୁ ଭୁଲିକି ଯିବନି ହେଲା। ଆଚ୍ଛା, 85, କାର୍ଗିଲ ଯୁଦ୍ଧ ପିଲା କେବେ ହୋଇଥିଲା? କିଏ ଦେଖିଛି? ବର୍ତ୍ତମାନ ତ ପୁଣି ଆଉ ଗୋଟେ ମୁଭି ପଡି ସାରିଲାଣି, ବର୍ଡର 2 ଆସିଗଲାଣି, ବର୍ଡର 1 ଆସିଥିଲା। ତ ପୁରା ଜାଣିବ କାର୍ଗିଲ ଯୁଦ୍ଧ କଣ, ସେଇଟାକୁ ଦେଖିଲେ ତୁମେ ବୁଝିଯିବ। ତ ତିନିଟା ତ ନଅ ଆଉ ନଅ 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 ଆଉ that is option ଗ, 1999। ମହାବାତ୍ୟା ଆସିଥିଲା ଆମ ଓଡିଶାକୁ, ସେଇ ଟାଇମରେ କାର୍ଗିଲ ଯୁଦ୍ଧ ବି ଆସିଥିଲା। ଓକେ, ତାପରେ ହେଲା କେତେ ନା 86, ଭାରତ ପରିବହନ ଆଉ ରାଜପଥ ମନ୍ତ୍ରଣାଳୟ ଅନୁଯାୟୀ ଗାଡି ଚାଳକଙ୍କ ପାଇଁ କେଉଁ ଦଲିଲ ରଖିବା ବାଧ୍ୟତାମୂଳକ ନୁହେଁ? ବାର ବାର କହିଛି ନୁହେଁ, କାରଣ ତୁମେ ସମସ୍ତେ ଦେଖିବ କୋଉଟା ୟା ଭିତରେ, କିନ୍ତୁ କୋଉଟା ନୁହେଁ ଲେଖା ହେଇଛି। ତ କୋଉଟା ନା ଡ୍ରାଇଭିଂ ଲାଇସେନ୍ସ, ନା ବୀମା ପ୍ରମାଣ ପତ୍ର, ନା ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣ ପତ୍ର, ନା ଭୋଟର ପରିଚୟ ପତ୍ର? କୁହ, 86 ର କଣ ହବ ପିଲାମାନେ ରାଇଟ ଆନ୍ସର?
ୟେସ୍, ଅପସନ ଘ ହଉଛି ଠିକ ଉତ୍ତର, ଭୋଟର ପରିଚୟ ପତ୍ର। ହେଲା, ନେକ୍ସଟ ଯିବା ନା କେଉଁ ଦେଶ ସାର୍କ ସଦସ୍ୟ ନୁହେଁ? ସଦସ୍ୟ ନୁହେଁ, ନୁହେଁ ଏଇଟାକୁ ପଢୁଥିବ, ନହେଲେ ଏଠି ନେପାଳ ଦେଖୁ ଦେଖୁ ଏରର ବୁଲେଇ ଦେଇକି ଚାଲି ଆସୁଥିବ। ସେଇ ଭୁଲ କରିବନି ବୋଲି ପ୍ରଥମ ଭିଡିଓରେ ମୁଁ ବୁଝେଇଛି। ପ୍ରତ୍ୟେକ ଭିଡିଓରେ ବି ଏଇ କଥାଟା କହୁଛି ଯେ ପ୍ରଥମ ଭିଡିଓଟା ଦେଖିକି ଏଇ ଭିଡିଓକୁ ଆସିକି ଏଇ ଯୋଉ ଭିଡିଓରେ ଆସିକି ତୁମେ ଯାଇକି କ୍ୱେଶ୍ଚନ ଆନ୍ସର କରିବ। ତାହେଲେ ସାର୍କର କୋଉଟା ନୁହେଁ? ନେପାଳ, ଭୁଟାନ, ଚୀନ, ଆଫଗାନିସ୍ତାନ। କିଏ ହେଇନଥିବ ତ ଆଖି ଯେ ଜାଣିସାରିଲଣି, ଏ ନାଲି ମୁହାଁ ଆଉ ଚେପା ମୁହାଁ, ଇଏ ତ କେବେ ହେବେନି। ଆଉ ଏଇଗୁଡାକ ସବୁବେଳେ ଆମ ଶତ୍ରୁ, ଇଏ ବାକି ସମସ୍ତେ ହେବେ। ଓକେ, ନେକ୍ସଟ ଯିବା। ଭାଷା ଭିତ୍ତିରେ ଗଠିତ ଭାରତର ପ୍ରଥମ ରାଜ୍ୟ କେଉଁଠି? ହେଲା ପିଲାମାନେ, ଏଇଟା ମୋର ଯେତିକି ମନେ ପଡୁଛି, ଗୋଟେ ପିଓ ଏକ୍ସାମ ହେଇଥିଲା, ହେଲା, OSSSC ର ପିଓ ଏକ୍ସାମ ହେଇଥିଲା। ଏଇ ପ୍ରଶ୍ନଟା ଏକ୍ଜାକ୍ଟଲି ଏଇ ପ୍ରଶ୍ନଟା ପକେଇଦେଲା। ଆଉ ଏଇଟା ଯେ କେବଳ ନୁହେଁ, OSSSC ର 100 ଥର ଏଇ ଏକ୍ସାମଟା ପକେଇଛି। OSSSC, OSSS ରେ ମାନେ ପରୀକ୍ଷା, ମାନେ ଯୋଉ ଚାକିରି ପରୀକ୍ଷାରେ ଏଇଟାକୁ 12 ଥର ପକେଇଛି। କିନ୍ତୁ ଏଇ ପ୍ରକାର ପିଲା ହଜାର ଥର ଭୁଲ କରିଛନ୍ତି। କାହିଁକି କହିଲେ ପିଲାମାନେ? ଏଇଠି ତୁମେ ନେଟରେ ବି ତୁମେ ଗୁଗୁଲରେ ମାରିଦବ ଯେ ଭାଷା ଭିତରେ ପ୍ରଥମ ରାଜ୍ୟ କୋଉଟା, ଯେ ଫାଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ କୋଉଟା, ଆଖି ବୁଜିକି ତୁମକୁ ଦବ ଆନ୍ଧ୍ରପ୍ରଦେଶ। ଆଉ ଦେଖ, ଏଠି ବି ସେଇଭଳିଆ ଦେଇଛି, ତୁମେ ଫସିଯିବ। ଯିଏ ମାରିବ ଆନ୍ଧ୍ରପ୍ରଦେଶ, ସିଏ ଫସି। ଆମେ ବି ଆନ୍ଧ୍ରପ୍ରଦେଶ ସମସ୍ତେ ଜାଣିଥିଲୁ, ମାରି ଦେଇଥିଲୁ। ସେଥିପାଇଁ ବହୁତ ପାଲା ହେଇଥିଲା ଯେ କଣ ହବ, କଣ ହବ। ତାପରେ ଯେତେବେଳେ ବହିର ତୁମେ ଭଲସେ ପଢିବ, ସେତେବେଳେ ବୁଝିପାରିବ ଯେ ଏଇଟା କୋଉଟା। କିନ୍ତୁ ମନେ ରଖିଥ, ଇଏ ଅବଶ୍ୟ ଭଲସେ କ୍ଲାରିଟି ଦେଇନି, ମୁଁ ତୁମକୁ କ୍ଲାରିଟି ଦଉଛି। ଏବେ ତୁମେ ମାରି ଦଉଛ ଆନ୍ଧ୍ରପ୍ରଦେଶ, ସବୁ ଠିକ ଅଛି। କିନ୍ତୁ ମନେ ରଖିଥ, କେବେ ବି ସେ ଭୁଲ କରିବ ନାହିଁ। କାରଣ ଭାଷା ଭିତରେ ସେ ଗୋଟେ କଥା ଲେଖିବା ଦରକାର ଯେ ସ୍ୱାଧୀନତା ପୂର୍ବରୁ, ମାନେ 1947 ପୂର୍ବରୁ ନା ପରେ। ଯଦି 1947 ପରେ ହବ, ଆନ୍ଧ୍ରପ୍ରଦେଶ ଏପି। କିନ୍ତୁ ଯଦି ତା ପୂର୍ବରୁ ହବ, ସିଏ ହଉଛି ଓଡିଶା। ଏଇ କଥାଟାକୁ ବାର ବାର ମନେ ରଖିଥିବ। ଏଇ ଭୁଲଟା ଆମେ କରିକି ଆମେ ଜାଣିଛୁ ଯେ ଏଇ ଜିନିଷଟା ସବୁବେଳେ ଗୋଟେ ମାନେ କଣ କି ମାନେ ସବୁବେଳେ ଗୋଟେ ମାନେ ଡାଉଟରେ ରହୁଛି, କନଫ୍ୟୁଜନରେ ରହୁଛି ଯେ ସବୁବେଳେ ଗୋଟେ ମାନେ ଏ ପର୍ଯ୍ୟନ୍ତ ମାନେ କ୍ଲାରିଟି ଦଉନାହାନ୍ତି। ଓକେ, ବେଶୀ ସମୟ ଟିକେ କଥା ହେଇଗଲା ପିଲାମାନେ। ବର୍ତ୍ତମାନ ନେକ୍ସଟ ଯିବା। 49, ସରି, 89। ଭାରତ ସଭା, ସରି, ବିଧାନସଭା ନିର୍ବାଚନରେ, ଏତେ ସମୟ କଥା ହେଲା ବେଳକୁ ପାଟିରୁ ବି ମାନେ ଏଣୁ ତେଣୁ ପଶିଯାଉଛି ଖାଲି। ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ବିଧାନସଭାରେ ହବ। ବିଧାନସଭା ମାନେ କିଏ? ଓଡିଶାରେ ବସିଲ। ମୁଁ ଲୋକସଭା, ରାଜ୍ୟସଭା କହି ନାହିଁ। ତାହେଲେ କେତେ ମିନିମମ୍ ହବା ଆବଶ୍ୟକ ପିଲାମାନେ କୁହ? 21, 25, 30, 35। ଇଏ ବୁଢା କଣ ବସିବେ କି? ଇଏ ଦରକାର ନାହିଁ। ଦି ଜଣ 21ରେ ବସିବେ ନା 25ରେ ବସିବେ? ୟେସ୍, 25 ବର୍ଷ। ନହେଲେ ତୁମେ 21 ବର୍ଷର, ତୁମେ ଏଇ ଗ୍ରାଜୁଏସନ ମାନେ +2 ସାରିଥିବ ନା କି ତୁମେ ଯାଇକି କହିବ ମୁଁ ବିଧାନସଭାରେ ବସିବି? ମିନିମମ୍ 25 ବର୍ଷଟା ହେଲେ ତମେ ବସିପାରିବ। ଓକେ, ନେକ୍ସଟ। ମିଳିତ ଜାତିସଂଘ ନିରାପତ୍ତା ପରିଷଦରେ ଭାରତ କେଉଁ ସଦସ୍ୟ ପଦ ପାଇଁ ଦାବି କରୁଛି? ଏଇଟା ତ ମାନେ କଣ ଏଇଟା ହଉଛି କୁହନ୍ତୁ ନା, ମାନେ ଆମେ ଜୀବନରେ ଏମିତି ଗୋଟେ ଜିନିଷ ହରେଇ ଦେଇଛନ୍ତି, ସବୁବେଳେ ମାଗି ହଉଛନ୍ତି। ମାନେ ଯାଚିଲା ଜିନିଷ ଆମେ ହରେଇ ଦେଇଛନ୍ତି ଜୀବନରେ। ମନେ ରଖିବ, ଯାଚିଲା ଜିନିଷ ଆଜି ମୁଁ ତୁମକୁ ଯାଚୁଛି, ତୁମେ ପଢୁନ ନା, ଦେଖିବ ମାଗିବ, କେହି ତୁମକୁ ଫେର ଦେବେନି, ଏମିତି ଜିନିଷ ହବ। ଏଇ ଜିନିଷଟା ଜୀବନରେ ହିଷ୍ଟ୍ରି ମାନେ କଣ? ଆମ ଜୀବନରେ ଯୋଉଟା ଆମକୁ ଶିଖାଏ। ତ ଦେଖ, ଯୋଉ ଟାଇମରେ ନେହେରୁ ଥିଲେ, ସେ ଟାଇମରେ ଏଇଟା କଣ, ଏଇ ଯୋଉ କହିଲା ଭାରତ ସଦସ୍ୟ ମାଗୁଛି, ଆମ ହାତରେ ଗୋଟେ ପାୱାର ଥିଲା, ହେଲା, ଭିଟୋ ପାୱାର ଆମେ ମାଗିଥିଲେ, କିନ୍ତୁ ପାଇଲେନି। ଏବେ ବର୍ତ୍ତମାନ ଆମେ ଦାବି କରୁଛୁ ଆମକୁ ମିଳିଯାଉ, ମିଳିଯାଉ। କୋଉଥିପାଇଁ? 90 ନମ୍ବର କଣ ହବ ଉତ୍ତର? ଏଟା ହଉଛି ସ୍ଥାୟୀ ସଦସ୍ୟ ପାଇଁ। କିନ୍ତୁ ସ୍ଥାୟୀ ସଦସ୍ୟ ନୁହେଁ, ପାଞ୍ଚଟା ଦେଶ ହିଁ ମାତ୍ର ସ୍ଥାୟୀ ସଦସ୍ୟ ହେଇକି ରହିଛନ୍ତି। କିଏ ରହିଛନ୍ତି ତୁମେ ମତେ ପିଲାମାନେ ଜଣେଇବ। ମୁଁ କହିଦଉଛି, ଯେମିତି ରୁଷିଆ, ଫ୍ରାନ୍ସ, USA ବା ଆମେରିକା, ଆଉ କିଏ ମେନ୍ ହଉଛି ଚାଇନା, ଯିଏକି ଆମକୁ ପୁରେଇ ଦଉନାହିଁ। ଆଉ କିଏ ରହିଲା ପିଲାମାନେ କୁହ? ରୁଷିଆ, ଫ୍ରାନ୍ସ, USA, America, China, ଚାରିଟା। ଆଉ ଜଣେ କିଏ ରହିଲା ପିଲାମାନେ କୁହ, ମନେ ପକେଇ କୁହ ମତେ। ଆଉ ହଉଛି ୟୁକେ ବା ଇଂଲଣ୍ଡ। ଆଚ୍ଛା, ଏଗୁଟା ଟିକେ ଟିକେ କହିଦଉଛି, ଯେତେବେଳେ ତୁମେ ଆଗକୁ ପଢି ପଢି ଯିବ, ଏଗୁଟା କେତେ ବଢିଆ ଲାଗିବ ତୁମେ ଜାଣିବ। ଆଚ୍ଛା, 91। ତାପରେ କଣ ନା ଟ୍ରାଫିକ ସିଗ୍ନାଲରେ ଲାଲ ଆଲୋକ କଣ ସୂଚାଏ? ଯାଅ, ପ୍ରସ୍ତୁତ ରୁହ, ଅଟକ ନା ଧୀରେ ଚାଲ। ଏଟା ତୁମେ ଜାଣିଥିବ, ରେଡ ମାନେ କଣ? ଅଟକି ଯା, ଷ୍ଟପ୍। ରେଡ ମାନେ ଅଟକ। ଅପସନ ଗ ହଉଛି ରାଇଟ ଉତ୍ତର। ଏଟା ଗୋଟେ ମଜା କ୍ୱେଶ୍ଚନ ତୁମକୁ ଦିଆହେଇଛି, ଟିକେ ମାନେ ଟାଣ ଟାଣ ମଝିରେ ଟିକେ ଟିକେ ତୁମକୁ ମାନେ ଇଜି ଇଜି ଦିଆହେଇଛି, ତୁମକୁ ଯେମିତି ମଜା ଲାଗିବ ପଢିବ। ଓକେ, ତାପରେ 92, 1960 ମସିହାରେ ବମ୍ବେ ରାଜ୍ୟ ଭାଙ୍ଗି କେଉଁ ଦୁଇଟି ରାଜ୍ୟରେ ପରିଣତ ହେଲା? ଆମେ ଆଗରୁ କହୁଥିଲୁ ବମ୍ବେ, ବମ୍ବେ ତ ମାନେ କଣ କହୁନା, ସ୍ୱପ୍ନର ସହର ହଉଛି ବମ୍ବେ। କିନ୍ତୁ ଏବେ ସେଇଟା କଣ? ଏବେ ମୁମ୍ବାଇ ହେଇଗଲା। ମୁମ୍ବାଇଟା କୋଉଥିରେ? ମହାରାଷ୍ଟ୍ରରେ। ଆଉ ଗୋଟେ ରହିଲା ଗୁଜୁରାଟ, ଅହମ୍ମଦାବାଦ, ସିଏ ଅଲଗା ହେଇଗଲା। ତ କୋଉଟା କୋଉଟା ରହିଲା ପିଲାମାନେ କୁହ? କୋଉ ଅପସନଟା ୟା ଭିତରୁ ଦେଖ ମ୍ୟାଚ୍ ଖାଉଛି? 92 ର ରାଇଟ ଉତ୍ତର କଣ?
ଅପସନ ଖ, ମହାରାଷ୍ଟ୍ର ଆଉ ଗୁଜୁରାଟ ହେଲା, ମୋଦି ଯୋଉଠୁ ଆସୁଛନ୍ତି। ଆଚ୍ଛା, ତାପରେ ନିର୍ବାଚନ ସମୟରେ ରାଜନୈତିକ ଦଳ ମାନଙ୍କୁ କିଏ ସଂକେତ ପ୍ରଦାନ କରନ୍ତି? ନିର୍ବାଚନ କଥା ଉଠିଲାଣି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ନିର୍ବାଚନ ଆୟୋଗ, ଲୋକସଭା ବାଚସ୍ପତି। ଏଠି କଣ ମତେ ପିଲାମାନେ କହିବାକୁ ପଡିବ ଏଠି କିଏ? ତୁମେ ଦେଖୁ ଦେଖୁ ଜାଣି ଶୁଣିଲେ ଏଇଟା ନିର୍ବାଚନ ଆୟୋଗ। ଅପସନ ଗ is the right answer. Okay, next ଯିବା। ଭାରତ ଆଉ ଚୀନ ସୀମାରେଖାକୁ କଣ କୁହାଯାଏ? ଏବେ କହିଥିଲି ନା ପିଲାମାନେ, ସେଟା କଣ? ମ୍ୟାକମୋହନ ଲାଇନ। ଅପସନ ଖ ହଉଛି ରାଇଟ ଉତ୍ତର। କାହାର? 94 ର। ଓକେ, ନେକ୍ସଟ ଯିବା। ତାପରେ କଣ? ମଦ୍ୟପାନ କରି ଗାଡି ଚଳାଇଲେ ମୋଟର ଯାନ ଆଇନର କେଉଁ ଧାରା ଅନୁଯାୟୀ ଦଣ୍ଡନୀୟ ଅଟେ? 185, 1112, 129, 194। କୁହ, ମଦ୍ୟପାନ କରି ଯଦି ତୁ ଗାଡି ଚଲେଇବୁ, ଏଟା କୋଉ ଧାରାରେ ତତେ ଦଣ୍ଡ ଦିଆଯିବ? ପିଲାମାନେ ସିନା ଜାଣିଥିଲେ ଧର ଧାରା ତୁମର ମନେ ପଡିଯିବ। କେତେ? 185, ଧାରା 185। ଅପସନ କ ହଉଛି ରାଇଟ ଉତ୍ତର। ଓକେ, ନେକ୍ସଟ ଯିବା। ଜମ୍ମୁ କଶ୍ମୀର ବା ଜମ୍ମୁ ଆଉ କଶ୍ମୀରର ପୁନର୍ଗଠନ ଆଇନ କେବେ ଲାଗୁ ହେଲା? 2014 ମସିହା, 19 ମସିହା, 20 ମସିହା ନା 2000 ମସିହାରେ? କୋଉ ପିଲାମାନେ, କଣ ହେଇଥିଲା? ଏଇଟା ତ ମୋଦି ସମୟରେ ହେଇଥିଲା। ଆଉ ଏଇ 1919 ମସିହାରେ ଆଉ କରୋନା ତାପରେ ପରେ ଆସିଗଲା ଆଉ କୋଭିଡ-19 ପଳେଇ ଆସିଲା ଆଉ 1919। ଓକେ, ତ ଏଇ ଜାମ୍ମୁ କାଶ୍ମୀର ହେଇଥିଲା, ମନେ ପଡୁଛି ତ? ଜାମ୍ମୁ କାଶ୍ମୀର ହେଇଥିଲା ଗୋଟେ, ତାପରେ ଆଉ ଗୋଟେ କଣ? ଲାଦାଖ, ଲାଦାଖର ହେଲା ଲେ। ଏଗୁଡା ସବୁ ଜାଣିଛ କି ନାଇଁ ପିଲାମାନେ? ଆଚ୍ଛା, ନେକ୍ସଟ ଯିବା ନା ଇଲେକ୍ଟ୍ରୋନିକ ଭୋଟିଂ ମେସିନ ବା ଇଭିଏମ, ଇଲେକ୍ଟ୍ରୋନିକ ଭୋଟିଂ ମେସିନ ର ପ୍ରଥମ ବ୍ୟବହାର କେଉଁ ରାଜ୍ୟରେ ହୋଇଥିଲା? ଗୋଆ, କେରଳ, ଦିଲ୍ଲୀ, ଓଡିଶା। ଓଡିଶାର ନାଁ ନ ରଖିବା ଭଲ। ସବୁଠୁ ମାନେ ସାକ୍ଷରତା ହାର ଅଧିକ, ପାଠ ପଢା ଲୋକ ମାନେ ସବୁଠୁ ହାଇଏଷ୍ଟ କୋଉଠି? 99% ଗୋଟିଏ ତ ଆଉ କେରଳମ। ଆଉ ହଁ, କେରଳର ତାର କ୍ୟାପିଟାଲ କଣ? ତାର ଯୋଉ କଣ ରାଜଧାନୀଟା କଣ? ଥିରୁଭନନ୍ତପୁରମ। ପିନାରାଇ ବିଜୟନ ହଉଛନ୍ତି ତାଙ୍କର ବର୍ତ୍ତମାନ ସିଏମ ହେଲା। ନେକ୍ସଟ, ବ୍ରିକ୍ସ ସଂଗଠନରେ କେଉଁ ଦେଶ ସାମିଲ ନାହିଁ? ମତେ କୁହ ପିଲାମାନେ, ବ୍ରିକ୍ସ ରେ କେତେଟା ଦେଶ ଅଛି? ଏବେ ତ ଆହୁରି ମିଶି ସାରିଲେଣି, କିନ୍ତୁ ଏମାନଙ୍କ ସହିତ ମାନେ ଏଠୁ ହେଇନାହାନ୍ତି, ଏମାନେ କୋଅର୍ଡିନେଟ ହେଇଗଲେଣି ଏବେ ରିସେଣ୍ଟଲି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ବ୍ରିକ୍ସ ରେ କେତେଟା ଦେଶ ସାମିଲ ନାହିଁ? ତ ପ୍ରଥମ ବି ଫର ବ୍ରାଜିଲ, ହଁ, R for Russia, I for India, C for କିଏ? ଚାଇନା କି ପିଲାମାନେ? କଣ ସି ଫର କିଏ? ୟେସ୍, ଚାଇନା। ଏସ୍ ଫର କିଏ? ସାଉଥ ଆଫ୍ରିକା, ଯିଏକି 2010 ମସିହାରେ ଆସିକି ମିଶିଲା। ତ ସେ ପଚାରିଲା ୟାଙ୍କ ଭିତରେ କିଏ ନୁହେଁ, ସାମିଲ ନାହିଁ, ମାନେ କିଏ ହବ? ଜଣିଏ ତ ଦୁନିଆର ସବୁ ନିଆଁ ଲଗଉଛି ଆଉ ଚୋର କରବାର ଆଉ ସବୁଠୁ ବଦମାସି ଆଉ ଆତଙ୍କବାଦୀ ତିଆରି କରୁଛି, ମାରୁଛି ବି, ସେ ହଉଛି ଆମେରିକା ବା ୟୁଏସ୍। ତାପରେ ବିଦେଶୀ ରାଷ୍ଟ୍ରମାନଙ୍କ ସହ ରକ୍ଷା ଯୋଉ ସମ୍ପର୍କ ରକ୍ଷା କରିବା ପାଇଁ ଭାରତ ସରକାରଙ୍କର କେଉଁ ନୀତି ରହିଛି? ଅର୍ଥନୈତିକ ନୀତି, ବୈଦେଶିକ ନୀତି, ଗୃହ ନୀତି ବା ଶିକ୍ଷା ନୀତି। ଏଥିରେ ତୁମେ ତ ପଢୁ ପଢୁ କ୍ୱେଶ୍ଚନ ଜାଣିସିଲ, ଏଇଟା କହିଦେଲ ନା। ବିଦେଶର କଥା କହୁଛ ମାନେ ବୈଦେଶିକ ନୀତି, ଆଉ ଏଥିରେ ଭାବିବାରେ କଣ ଅଛି? ଅପସନ ଖ ହଉଛି ରାଇଟ ଉତ୍ତର। Last but not the least. Okay, Telangana କେବେ ଭାରତର 29ତମ ରାଜ୍ୟ ଭାବେ ଗଠିତ ହୋଇଥିଲା? 2000 ମସିହା, 2010 ନା 14 ନା ହଉଛି 2019? କୋଉ ପିଲାମାନେ 100 ନମ୍ବରର? ୟେସ୍, 2014 ମସିହାର ହେଲା। 2014 ମସିହାର ଯୋଉ ଆନ୍ଧ୍ର ନଥିଲା, ଆନ୍ଧ୍ର ସିଏ କଟିଗଲା। ଇଏ ତେଲେଙ୍ଗାନା ବାଲା କହିଲେ ଆମେ ଗୋଟେ ହବୁ, ଆନ୍ଧ୍ର ବାଲା କହିଲେ ଆମେ ଗୋଟେ ହବୁ। ଇଏ 2014 ମସିହାରେ ଅଲଗା ହେଇଗଲେ। ଇଏ ତାଙ୍କର ହାଇଦ୍ରାବାଦ ନେଇକି ଚଳିଲେ। ଇଏ ଏବେ ବୋଧେ ବିଜୟୱାଡା ଦେଇକି ବିଜୟପୁର, ବିଜୟନଗରମକୁ ଏବେ ବର୍ତ୍ତମାନ କ୍ୟାପିଟାଲ କରି ଦି ଜଣ ଚଳୁଛନ୍ତି। ତୁମେ ପ୍ରଶ୍ନ ଆସୁଥିବ ପିଲାମାନେ, ସାର୍ ଆପଣ ତ କହୁଥିଲେ 28ଟି ରାଜ୍ୟ, ଇଏ 29ଟି କୋଉଠି ଆସିଗଲା? ହଁ, ସେତେବେଳେ 2014ରେ ଥିଲା। ତାପରେ ପା 2019 ମସିହାରେ ପା ପୁଣି ଆମର ଜାମ୍ମୁ କାଶ୍ମୀର ଆସିଗଲା। ଜାମ୍ମୁ କାଶ୍ମୀରଟା ସେତେବେଳେ ରାଜ୍ୟ ଥିଲା, ତ ସିଏ କଟିଗଲା ନା, କେନ୍ଦ୍ର ଶାସିତ ଅଞ୍ଚଳ ବଢିଗଲା। ତ କେନ୍ଦ୍ର ଶାସିତ ଆଗରୁ 7 ଥିଲା, ଏବେ ହଉଛି ଦିଟା ମିଶିଗଲା, ତାହେଲେ 9 ହବା କଥା, କିନ୍ତୁ ମର୍ଜ ହେଇଯାଇକି ହେଇଗଲା 8ଟା କେନ୍ଦ୍ର ଶାସିତ ଅଞ୍ଚଳ। ଆଉ ବର୍ତ୍ତମାନ ଅଛି 28ଟି ରାଜ୍ୟ। ଯଦି ନ ଡାଉଟ ହଉଛି, ମାନେ ଡାଉଟ ନୁହେଁ, ଯଦି ତୁମେ ନ ବୁଝିପାରୁଛ, ଗୁଗୁଲରେ ଟିକେ ଯାଇ ସର୍ଚ୍ଚ କରିଦିଅ, ତୁମେ ଭଲସେ କ୍ଲିୟର ହେଇପାରେ ଆକ୍ଚୁଆଲି କଣ ହେଇଛି। ତେବେ ପିଲାମାନେ, ୟା ପରେ ପରେ ମୁଁ ଗୋଟେ କଥା କହିବି। ୟା ପରେ ଆମର ଆଉ ଲାଷ୍ଟ ଗୋଟେ ରହିଲା କଣ? ଆମେ ପଢେଇବା ଜୋଗ୍ରାଫି ହେଲା। ଜୋଗ୍ରାଫି, ଭୂଗୋଳ ଆମେ ପଢିବା। ଦେଖ ପିଲାମାନେ, ତୁମ ପାଇଁ ଉତ୍ତର ବି ଦେଇଦେଇଛି ହେଲା। ଏତେ ସୁବିଧା ଦେଲା ପରେ ବି ଯଦି ତୁମେ କହିବ ନାଇଁ ସାର୍, ଆମେ ଏତେ କଷ୍ଟ ହେଲା ବୁଝିପାରିଲୁନି, ତ ମୁଁ ଆଉ କିଛି ସେଥିରେ କରିପାରିବିନି। ମୁଁ ଏତେ ଆଉ ତୁମ ପାଇଁ କେତେ ଏଫର୍ଟ ଲଗେଇବି ପିଲାମାନେ କୁହ? କଷ୍ଟ କରିକି 100ଟା ଏମସିକ୍ୟୁ କରିବାଟା ଏତେ ସହଜ କଥା ନୁହେଁ। ଆଉ ତୁମମାନଙ୍କୁ ବି ଧନ୍ୟବାଦ, ତୁମେ କେତେ କଷ୍ଟର ମୋ ସହିତ ଧୈର୍ଯ୍ୟ ସହକାରେ ରହିଛ ଏବଂ ଗୋଟେ ପରେ ଗୋଟେ ଉତ୍ତର ବି ଦେଇ ଚାଲିଛ।
ହେଲା, ଯେତେ ବି ଧନ୍ୟବାଦ ଦେଲେ ତୁମକୁ କମ ହବ ପିଲାମାନେ। ତେଣୁ କରିକି ମୁଁ ଆଶା କରୁଛି ଯେତେଟା ଠିକ ହେଲା 100ରୁ, ପ୍ରତ୍ୟେକ ଭିଡିଓରୁ କହେ, 100ରୁ କେତେଟା ତୁମର ଠିକ ହେଲା ମତେ ତୁମେ କମେଣ୍ଟ ସେକ୍ସନରେ ସଚ୍ଚୋଟ ଭାବେ ଲେଖିକି ଜଣେଇବ ପ୍ଲିଜ। ହେଲା, ଆଉ କିଛି ବେଶୀ କିଛି କହିବିନି। ବହୁତ ବହୁତ ଧନ୍ୟବାଦ, ତୁମେ ତୁମର କେତେ ମୂଲ୍ୟବାନ ସମୟ ମତେ ଦେଇଛ। Thank you very very much.